ସରିଯାଇଛି ଦଶହରା, ଏବେ ମେଲାଣି ବେଳ। ପୂଜା ମଣ୍ଡପରୁ ବିଦାୟ ନେଉଛନ୍ତି ମା। ସମଗ୍ର ରାଜ୍ୟରେ ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ ଜାରି ରହିଛି। ରାବଣ ପୋଡ଼ି ଉତ୍ସବ ସରିବା ପରେ ଦେବୀ ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମାଙ୍କ ଭସାଣି ଉତ୍ସବ ଜାରି ରହିଛି। ଘଣ୍ଟା, ବାଦ୍ୟଯନ୍ତ୍ର, ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦେଉଛନ୍ତି ଲୋକେ। ଗୋଟିଏ ପରେ ଗୋଟିଏ ମେଢ଼ ବିଭିନ୍ନ ସାହିରୁ ବାହାରି ବିଭିନ୍ନ ଜଳାଶ୍ରୟ ମୁହାଁ ହେଉଛି। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରୁ ବାହାରି ମେଢ଼ଗୁଡ଼ିକ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଉଛନ୍ତି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମାଙ୍କ ଭସାଣି ଉତ୍ସବ ଜାରି ରହିଛି। ଘଣ୍ଟା ଘଣ୍ଟା, ବାଦ୍ୟଯନ୍ତ୍ର, ବିରାଟ ଶୋଭାଯାତ୍ରାର ସହ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତଗଣ। ଗୋଟିଏ ପରେ ଗୋଟିଏ ମେଢ଼ ଆସି ଏକତ୍ରିତ ହୋଇକି ଜଳାଶ୍ରୟ ମୁହାଁ ହେଉଛନ୍ତି। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରୁ ବାହାରି ମେଢ଼ଗୁଡ଼ିକ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରୁଛନ୍ତି। ଶହୀଦନଗରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ସେ ଅଧିକ ସୂଚନା ଦେଇଥିଲେ କିଛି ସମୟ ପୂର୍ବରୁ ଭସାଣି ନେଇକି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମେ ରାଜଧାନୀର ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ରହିଛୁ, ଯୋଉଠି ଭସାଣି ଅନୁଷ୍ଠିତ ହେଉଛି, ଭସାଣି ଶୋଭାଯାତ୍ରା। ବର୍ତ୍ତମାନ କ୍ୟାମେରା ପର୍ସନ ଆପଣଙ୍କ ସିଧାସଳଖ ଚିତ୍ର ଦେଖାଉଛନ୍ତି ଭସାଣିର, ଯୋଉଠି ଗୋଟି ପରେ ଗୋଟିଏ ମେଢ ଏଇ ବାଟେ ଦେଇ ଯାଉଛି। ଏଇ ବାଟେ ହିଁ ରାଜଧାନୀର ସବୁ ଯାକ ମେଢ ଯିବ। ତାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଏଇଠି ରୁଣ୍ଡ ହେଇଛନ୍ତି। ଖଚାଖଚ ଭିଡ଼ ରହିଛି ପୁରା ଶହୀଦନଗର ରାସ୍ତା। ବର୍ତ୍ତମାନ ଆମେ ଜାଣିବା ଯେ ଚଳିତ ବର୍ଷ ଭସାଣିରେ କେତେ ଲୋକ ଏଇଠି ଆସିଛନ୍ତି ଏବଂ ଭସାଣି କିଭଳି ଭାବେ ଅନୁଷ୍ଠିତ ହେଉଛି। ଆମ ସାଙ୍ଗରେ ସଭାପତି ରହିଛନ୍ତି ଭୁବନେଶ୍ୱର ଭସାଣି କମିଟିର। ସାର୍, ଚଳିତ ବର୍ଷ କେତେ ଭସାଣି ଏଇଠି ମେଢ ଏଇ ବାଟେ ଯିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ଆପଣ ଦେଖୁଛନ୍ତି?
ଲୋକମାନଙ୍କର ସଂଖ୍ୟା ତ କଳନା କରିହେବ ନାହିଁ। ତେବେ ଏଇ ବାଟେ 27ଟି ମେଢ଼ ରାଜମହଲ ପର୍ଯ୍ୟନ୍ତ ଗନ୍ତବ୍ୟ ପଥରେ ଯିବେ। ସେଇଠାରୁ କିଏ କୁଆଖାଇ, କିଏ ଦୟା ନର୍ଜିକି ଯିବେ। ଆମର 85 ମସିହାରୁ ଏଇ ଭସାଣି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତା ନାଁ ହେଇଥିଲା ଭୁବନେଶ୍ୱର ଭସାଣି ଉତ୍ସବ ସମିତି। ଏ ଅଞ୍ଚଳର ଆଖାପାଖି ବିଭିନ୍ନ ଅଞ୍ଚଳର ପ୍ରାୟ 27ଟି ମେଢ଼ ଯୋଗଦାନ କରନ୍ତି। କିନ୍ତୁ ଆରମ୍ଭରେ 4-5 ଗୋଟି ମେଢ଼କୁ ନେଇକରି ଏ ଆରମ୍ଭ ହୋଇଥିଲା। ଆଜି ଏତେ ବଡ଼ କଳେବର ହେବ ଆମେ କେବେ ଆଶା କରିନଥିଲୁ ଏବଂ ବହୁତ ଭଲରେ ଚାଲିଛି ମେଳଣର ଗନ୍ତବ୍ୟ ପଥ। କିଛି ଅପ୍ରିୟକର ପରିସ୍ଥିତି ହେଇନାହିଁ, କୌଣସି କିଛି ଗଣ୍ଡଗୋଳ ହେଇନାହିଁ ଏବଂ ଲୋକମାନଙ୍କର ସହଯୋଗ, ଯଦିଓ ହଜାର ହଜାର ଲୋକ ରାସ୍ତାର ଦୁଇ ପଟେ ଏକାଠି ହେଇଛନ୍ତି, ଇଏ ବଡ଼ ବିରଳ ଦର୍ଶନ ଭୁବନେଶ୍ୱର ଆଜି ଆମେ ଦେଖିବାକୁ ପାଉଛୁ। ଏହା ଚାଲୁ ରହୁ, ମାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଗୋଟିଏ ଛୋଟ ପିଲାଟି କାହାର ହଜି ଯାଇକି ସେ ଆସିକି ତାର ପୁଅଟି ଏଇଠି ଆମ ପାଖରେ ବସିଛି। ଆମେ ଆନାଉନ୍ସ କରୁଛୁ, ତାର ବାପା ଆସି ଯଦି ନ ନେଇ ଯିବେ ତାହେଲେ ଆମେ ବାଧ୍ୟ ହେଇକରି ପୋଲିସ ଷ୍ଟେସନରେ ତାକୁ ଛାଡ଼ିବୁ।
ଯାହା ସେ କହୁଥିଲେ 4-5ଟି ମେଢରୁ ଆଜି ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ମେଢ ଏଇଠାରେ ରହିଛି। ସାର୍, କିଭଳି ଭାବରେ ଭସାଣିକି ଆପଣ ଦେଖୁଛନ୍ତି? କେତେ ଲୋକ ଏବେ ଭସାଣିରେ ଚଳିତ ବର୍ଷ ହେଇଛନ୍ତି?
ହଜାର ହଜାର ସଂଖ୍ୟାର ଲୋକ ଆନନ୍ଦ ଉଲ୍ଲାସରେ ଏଠି ଭସାଣି ଉତ୍ସବ ହୁଏ। ଜନପଥର ଭୁବନେଶ୍ୱର ଭସାଣି ସମିତି ଜନପଥରେ ଶୃଙ୍ଖଳାର ସହିତ ଆମର ଭଲ୍ୟୁଣ୍ଟିୟର ମାନେ, ସ୍ୱେଚ୍ଛାସେବକ ମାନେ ଶୃଙ୍ଖଳା ସହିତ ମେଢ଼ ଗୁଡ଼ିକ ନିଅନ୍ତି ଏବଂ ଯେଉଁ ଜନସାଧାରଣ ମାନେ ଉପଭୋଗ କରନ୍ତି ଶାନ୍ତି ଶୃଙ୍ଖଳାର ସହିତ। ହଜାର ହଜାର ସଂଖ୍ୟାରେ ଜନପଥରେ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଶୃଙ୍ଖଳାର ସହିତ ମେଢ଼ ଯାଉଛି ଏବଂ ବିଶୃଙ୍ଖଳାର ପ୍ରଶ୍ନ ଉଠୁନି। ଶାନ୍ତି ଶୃଙ୍ଖଳା ଭିତରେ ଆଜି ଶାରଦୀୟ ପୂଜାକୁ ଏମାନେ ବିଦାୟ ଦେଉଛନ୍ତି।
କେତେ ସୁଦ୍ଧା ଆପଣ ଭାବୁଛନ୍ତି ସମୟ ସୁଦ୍ଧା ଭସାଣି କାର୍ଯ୍ୟ ଶେଷ ହବ ବୋଲି?
ଆମେ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ 11:30 ରାତି ଭିତରେ ଆମର ରାଜଧାନୀ ଏ ଯେଉଁ ଭୁବନେଶ୍ୱର ଭସାଣି ସମିତିର କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହେବ ଶୃଙ୍ଖଳାର ସହିତ।
ଯାହା ସେ କହୁଥିଲେ ଯେ 11:30 ସୁଦ୍ଧା ଭସାଣି କାର୍ଯ୍ୟ ଶେଷ ହେବା ପାଇଁ ଧାର୍ଯ୍ୟ ରଖାଯାଇଛି ଏବଂ ଏହି ଭସାଣି କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ କମିଶନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ଆରାମରେ ଏଇଠି ଭସାଣି ଦେଖିପାରିବେ, ସୁରକ୍ଷିତ ଭାବରେ ଭସାଣି ଦେଖିପାରିବେ, ସେ ନେଇ କମିଶନ ପୋଲିସ ପକ୍ଷରୁ ଟ୍ରାଫିକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତେବେ ଶହୀଦନଗର ଦୁର୍ଗାପୂଜା ଭସାଣି ଉତ୍ସବ ଦେଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ। ଶହୀଦନଗର ଦୁର୍ଗାପୂଜା ଭସାଣିର ଏଇ ଥିଲା ଚିତ୍ର, ଯୋଉଠି ଲୋକାରଣ୍ୟ ହୋଇଛି ଏବଂ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି କଟକର। ଭାଇଚାରାର ସହର କଟକରେ ମଧ୍ୟ ଦୁର୍ଗାଙ୍କୁ ବିଦାୟ ଦେବା ପାଇଁ, ମା ଦୁର୍ଗାଙ୍କୁ ବିଦାୟ ଦେବା ପାଇଁ କି ଭକ୍ତମାନେ, ଲୋକମାନେ ଚାହିଁ ରହିଛନ୍ତି ଏବଂ ଏତେ ଦିନର ମାଙ୍କ ଯାତ୍ରା ପରେ ବର୍ତ୍ତମାନ ବିଦାୟ ଦେବାର ବେଳ ଆସିଛି ଏବଂ ଏହି ବେଳାରେ ଲୋକମାନେ ମଧ୍ୟ ଏକାଠି ହୋଇଛନ୍ତି କଟକରେ। ଆମ ସହିତ ଅଧିକ ସୂଚନା ପାଇଁକି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି କଟକରୁ ଶକ୍ତିରଞ୍ଜନ ବେହେରା। ଶକ୍ତି, ଭାଇଚାରାର ସହର କଟକରେ ମାଙ୍କୁ ବିଦାୟ ଦେବାର ବେଳା ଆସିଛି। ବର୍ତ୍ତମାନ ମାଙ୍କୁ ସମସ୍ତେ ବିଦାୟ ଦେବା ପାଇଁ କି ଅପେକ୍ଷା କରିଛନ୍ତି। ଆହୁରି ଗୋଟେ ବର୍ଷର ଅପେକ୍ଷା ରହିଛି, ମାଙ୍କୁ ପୁଣି ଥରେ ସେମାନେ ଆଗମନ କରିବେ, ମାଙ୍କୁ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ବିଦାୟ ବେଳାର ଦୃଶ୍ୟ ଯୋଉ ରହିଛି, ଲୋକମାନେ ବର୍ତ୍ତମାନ ମାଙ୍କୁ ବିଦାୟ ଦେବା ପାଇଁ କି କେତେ ଲୋକ ଏକଜୁଟ ହୋଇଛନ୍ତି, କଣ ବର୍ତ୍ତମାନ ଦେଖିବାକୁ ମିଳିଛି, କିଭଳି ବାତାବରଣ କଟକରେ?
ଦେଖନ୍ତୁ ସୁଧିଷ୍ଣା, ବର୍ତ୍ତମାନ କଟକ ସହରରେ ଚାଲିଛି ମାଙ୍କର ଭସାଣ ପର୍ବ। ନିଶ୍ଚିତ ଭାବେ କହିପାରିବା ଯେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ମାଙ୍କର ଏ ଯେଉଁ ଭସାଣ ପର୍ବ ଚାଲିଛି ତାକୁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ। ମାଙ୍କର ଭସାଣ ପର୍ବ ଚାଲିଛି, ଯାହା କହିପାରିବା ଆମେ ଅନ୍ତିମ ପର୍ବ। ଏଇ ପର୍ବରେ ଆଜି ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଗୋଟିଏ ଉତ୍ସବର ମାହୋଲ, ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଗୋଟିଏ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। କଟକ ସହର, ଭାଇଚାରାର ସହର, ହଜାର ବର୍ଷର ସହରରେ ଆଜି ଏଇ ଯେଉଁ ଉତ୍ସବର ମାହୋଲ ସୃଷ୍ଟି ହୋଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମ ସହିତ ଅଛନ୍ତି ବିଜେପିର ନେତା ଅଛନ୍ତି ବିଶ୍ୱଜିତ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, କଟକ ସହରର ଏଇ ଯେଉଁ ନିଆରା ପରମ୍ପରା, ସଂସ୍କୃତିର ସହର, ଗୋଟେ ଐତିହାସିକ ସହରର ନିଆରା ପରମ୍ପରା ଚାଲିଛି, ଗୋଟେ ଅନନ୍ୟ ପରମ୍ପରା ଯାହାକି ଅନ୍ୟ ସହରମାନଙ୍କରେ ଏଇ ପରମ୍ପରା ଦେଖାଯାଏନି, ନିଆରା ଉତ୍ସବ, କ'ଣ କହିବେ ଏଇ ଯେଉଁ ସହରର ଏଇ ଯେଉଁ ଉତ୍ସବ ଚାଲିଛି, ଆର ଆଭିମୁଖ୍ୟ କ'ଣ ରହିବ?
ଆମେ ଗୋଟେ ଲକ୍ଷ୍ୟ ନେଇକି ଆସିଥିଲୁ, ସେ ଲକ୍ଷ୍ୟ ହେଉଛି କି କଟକର ପୁନର୍ଗୌରବ ଫେରାଇ ଆଣିବା ପାଇଁ। ଲମ୍ବା ସମୟରେ ପୂଜା ପର୍ବ କଟକର ଅଛି, ଗୋଟେ ପୂଜା କ୍ୟାଲେଣ୍ଡର, ଗୋଟେ ବର୍ଷର କ୍ୟାଲେଣ୍ଡରରେ ଇଏ ବହୁତ ଉପରେ ଯାଏ। ମୋର କହିବାର ହେଉଛି, ଆମେ ଏ ବର୍ଷ ଗୋଟେ ବାର୍ତ୍ତା ଆଣିଥିଲୁ, ଆଉ ବାର୍ତ୍ତା କିଛି ବର୍ଷ ହେଲା ଆମେ କହୁଛୁ ଭସାଣି ନିଶାମୁକ୍ତ ହେବା ଦରକାର, କଟକକୁ ପେସା ଦରକାର, ନିଶା ନାହିଁ। ଏଇ ଯେଉଁ ବାର୍ତ୍ତାରେ ଆଜି ଦୁଇ ଚାରି ଜଣ, 2-3 ବର୍ଷ ତଳେ ଦୁଇ ଚାରିଟା ମେଢ଼ ଆମର ସାମିଲ ହେଇଥିଲେ। ଆଜି ଆମ ପାଖରେ ସୂଚନା, ବହୁତ ଗର୍ବ ଲାଗୁଛି ଆପଣଙ୍କୁ ଜଣାଇବା ପାଇଁ, ଆପଣଙ୍କ ମାଧ୍ୟମରେ କଟକବାସୀଙ୍କ ସାଙ୍ଗେ ସେୟାର କରିବା ପାଇଁ, 50ରୁ ଉର୍ଦ୍ଧ୍ୱ ମେଢ଼ ବିନା ନିଶାରେ ଏଥର ଭସାଣି ରହିପାରିବେ। ବହୁତ ଜଲ୍ଦି ଆମର ଯେଉଁ ସ୍ୱପ୍ନ ଅଛି କି ବିନା ନିଶାରେ କଟକର ଭସାଣି ହେବ ଏବଂ କଟକରେ ଯେମିତି ଫେର ହଜାର ହଜାର ଲୋକ ଯେମିତି ଗାଁ ଆଉ ନଈ ସେପାରିରୁ ଆସୁଥିଲେ ଆସିବେ, ଆଉ କଟକ ପୁଣି ଆଉ ଥରେ ଏଥିରେ ଇକୋନୋମିକାଲି, କଲଚରାଲି ଏବଂ ମେଲୋଡିଲି ସବୁଥିରେ ଏନରିଚ୍ ହେବ, ମୋର ଏଇ ଆଶା ବିଶ୍ୱାସ। ଏଇ ଯେଉଁ ସମର୍ଥନ ମିଳିଛି ଆମର ଆହ୍ୱାନକୁ କି ନିଶାମୁକ୍ତ ଭସାଣି ହେବା ଦରକାର, ସେଥିରୁ ଆମର ଆତ୍ମା ବଢ଼ୁଛି, ଲୋକ ଆମର କଥା ବୁଝୁଛନ୍ତି, ଶୁଣୁଛନ୍ତି ଏବଂ ଆମ ଆସ୍ଥାରେ ବିଶ୍ୱାସ ରଖୁଛନ୍ତି।
ଆଉ ଗୋଟେ କଥା ଯେ କଟକ ହେଉଛି ଭାଇଚାରାର ସହର, ଗୋଟେ ଭାଇଚାରାର ସମ୍ପର୍କ ଏଇଟା ଗୋଟେ ଅଧିକ ମଜବୁତ ହେବ କି ଏଇ ଯେଉଁ ଉତ୍ସବ ଚାଲିଛି, ଏଇ ଯେଉଁ ପରମ୍ପରା ଚାଲିଛି?
ଏଇ ଯେଉଁ ମଜବୁତର ଦୁଶ୍ମନ ହେଇଥିଲା ନିଶା। କଟକକୁ ନିଶା ନାହିଁ ପେସା ଦରକାର, ଯୁବକକୁ ପେସା ନାହିଁ, ନିଶା ନାହିଁ ପେସା ଦରକାର। ଏଇ ବାର୍ତ୍ତା ଦେଇ ଆମେ ଲୋକଙ୍କୁ ଯାଇଥିଲୁ, ନାରୀ ସମାଜ ପାଖକୁ ଯାଇଥିଲୁ, ନାରୀ ଶକ୍ତି ପାଖକୁ ଯାଇଥିଲୁ, ଆଉ ଲୋକଙ୍କ ପାଖରେ ଯେତେବେଳେ ନେଇ ପହଞ୍ଚେଇଥିଲୁ, ଏ ବର୍ଷ ଯେତେବେଳେ କହିଥିଲୁ, 2-3 ବର୍ଷ ହେଲା କହିବା ଆରମ୍ଭ କଲୁଣି, ଆଉ ଗର୍ବ ଲାଗୁଛି କହିବା ପାଇଁ କି କଟକରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ହଜାର ହଜାର ଲୋକ ଏଥର ଯୋଡ଼ି ହେଉଛନ୍ତି। ଆଉ ଏଥର କୋଉଠି ନା କୋଉଠି ଆଡମିନିଷ୍ଟ୍ରେସନ ନିଜେ କନଫର୍ମ କରୁଛି କି ଏଥର ନିଶା କମିଛି ଏବଂ ଲୋକଙ୍କ ସଂଖ୍ୟା ବଢ଼ିଛି। ପରିବାର, ନାରୀ ସମାଜ ତାଙ୍କ ପିଲା ଛୁଆଙ୍କୁ ଧରିକି ଆସିକି ମୋର ସେଫଲି ବେଟର ପାର୍ଟରେ ନେଇପାରୁଛନ୍ତି। The enjoyment which you see, जो ଉଲ୍ଲାସ ଆପଣ ଦେଖିପାରୁଛନ୍ତି, ଯେଉଁ ପରିବେଶ ଯେଉଁ ଦେଖିପାରୁଛନ୍ତି, ଏଥିରେ ନିଶାମୁକ୍ତ ଯୋଗୁଁ ଏ ବହୁତ ଭାବରେ ଆହୁରି ଆଗକୁ ନେଇକି ଯାଇଛି ଏ ବର୍ଷ।
ନିଶ୍ଚିତ ଭାବେ ନିଶା ମୁକ୍ତି ଉତ୍ସବ ଚାଲିଛି, ନିଶ୍ଚିତ ଭାବେ ଗୋଟେ ଖୁସିର କଥା। ଆଉ ଗୋଟେ କଥା କହିବା ଯେ ମା ଆଜି ଆମଠାରୁ ବିଦାୟ ନେଉଛନ୍ତି, ପୁଣି ଅପେକ୍ଷା ରହିବ ଆର ବର୍ଷକୁ ମାଙ୍କୁ ପୁଣି ଦର୍ଶନ କରିବା ପାଇଁ। ମନରେ କିଛି ଗ୍ଲାନି ରହୁଛି ବା ଦୁଃଖ ରହୁଛି ଆପଣଙ୍କର?
ଦୁଃଖ ବୋଲି କିଛି ନୁହେଁ, ଆସନ୍ତା ବର୍ଷ ପରିବର୍ତ୍ତନର ବାର୍ତ୍ତା ନେଇକି ଆସିଛୁ ଆମେ। ବଟ୍ ଯେତେ ହେଲେ ବି କଟକ ସହରରେ ଇଏ ଉତ୍ସାହ, ପୂଜା ପର୍ବ ଏଗୁଡ଼ା ସବୁ ଆହୁରି ବଢ଼ିବା ଦରକାର। ଏଥିରେ କଟକର ଭଲ ହେଉଛି, ଇକୋନୋମିକ୍ସ ହେଉଛି, ଲୋକଙ୍କ ଡେଭଲପମେଣ୍ଟ ହେଉଛି, ଗରିବ ଗରିବା ସବୁଥିରେ ଚଳୁଛନ୍ତି। ବଟ୍ ମୁଁ ଚାହିଁବି ମୋ ଏଥିରେ ଆହୁରି ବଡ଼ ସଂଖ୍ୟା ହଉ, ଆହୁରି ବଡ଼ ରୂପ ନେଉ, ଦିନରେ ଆହୁରି ଆହୁରି ହଉ। ବଟ୍ ୟାର ପରିକଳ୍ପନାର ପ୍ରଥମ ବାଜି ଆମେ ଜିତିଛୁ ଲୋକଙ୍କ ସମର୍ଥନ ଏବଂ ସ୍ନେହ ମମତା ଯୋଗୁଁ। ଆଉ ଯଦି ଏଡ଼ା ବଡ଼ ଯେଉଁ ସବୁଠୁ ବଡ଼ ଅବରୋଧ ଥିଲା, ସେଟା ଥିଲା ନିଶା। ନିଶା ଯେଉଁ ପୁରୁଣା ଷ୍ଟାଇଲ୍ ଥିଲା କି ଆମେ ମଲ୍ଲି ଫୁଲ ବାନ୍ଧିବୁ, ରିକ୍ସାରେ ବସିକି ବେଣ ଦେଖିବାକୁ ଯିବୁ, ସେ ଆଜି ଲୋପ ପାଇଛି। ମୁଁ ବହୁତ ଗର୍ବର ସହିତ କହିପାରୁଛି, ଆଜି ଗୋଟେ ରାବଣ ମରିଛି, ସେ ରାବଣ ହେଉଛି ନିଶାର ରାବଣ।
ଦୁର୍ନୀତିର ରାବଣ ବାକି ଅଛି। ଆଉ ମୁଁ ଭାବୁଛି ଆସନ୍ତା ବର୍ଷକୁ ଆହୁରି ବି ସମ୍ବାଦ ନେଇକି ଆପଣଙ୍କ ପାଖକୁ ଆସିବି। ବଟ୍ ମୁଁ ଆପଣଙ୍କ ଦର୍ଜାରେ କଟକବାସୀଙ୍କୁ ଜଣାଇବାକୁ ଚାହୁଁଛି, ଆମକୁ ସମର୍ଥନ ଦେଇଥିବା ଯୋଗୁଁ, ଆମର ବାର୍ତ୍ତାକୁ ଟିକେ ନଗର ବି ଶୁଣିଥିବା ଯୋଗୁଁ, ଆଉ ଯଦି ଦୁଇଟା ବି ଲୋକ, ଗୋଟେ ବି ଲୋକ ଆଜି ମଦ କମ୍ ପିଇଛି, ତାର ମୁଁ ଶ୍ରେୟ ନେବି ଆଉ ମୁଁ ଆଶୀର୍ବାଦ ଦେବି କଟକବାସୀଙ୍କୁ ଆଉ ମୋ ମାଆଙ୍କ ପାଖରେ କି କଟକ ମୋର ଆଗକୁ ଯିବ। ମୋର ଯେଉଁ ସ୍ୱପ୍ନର କଟକ କାଲି ହେବାକୁ ଯାଉଛି, ଆଉ ମୋର ଯେଉଁ କଳ୍ପନା ଅଛି କି କଟକ ପଛୁଆ ନୁହେଁ, କଟକ ଆଗୁଆ ଯିବ, ଆଉ କଟକ ବହୁତ ଆଗୁଆ ଜିନିଷ ଭାବେ। ଆପଣ ଯଦି ଗୀତ, ବାଦ୍ୟ, ପରିବେଶ ଦେଖିବେ, ଭାଇ ଭଉଣୀର ମେଳ ଦେଖିବେ, ତ ସବୁ ବୁଝିପାରିବେ କଟକ କେତେ ଆଗୁଆ ଆଉ କେତେ ଆଗୁଆ ଭାବିପାରେ। ଆଉ ଏ ଗୋଟେ ପୂଜାର ଆଉ ଗୋଟେ କଳ୍ପନା ଆପଣ ଆମେ ଆଲୋଚନାରେ ଜାଣିପାରିଲୁ କି ଇକୋନୋମିକ୍ସ, ଗୋଟେ ପୂଜା କମିଟି ଡୋନେସନ, ଲୋକଙ୍କ 10 10 ଟଙ୍କା, 5 5 ଟଙ୍କା କ'ଣ କମାଲ କରିପାରେ ଆଉ ସହରକୁ କେତେ ଆଗକୁ ନେଇଯାଇପାରେ, ତା ଉଦାହରଣ ହେଲା ଏଇ ପୂଜା। ଏଇ ପୂଜାରେ ଆପଣ ଦେଖନ୍ତୁ, ଡୋନେସନ ଦେଇଥିବା, ଚାନ୍ଦା ଦେଇଥିବା, ଛୋଟ ଛୋଟ ପଇସା, କିଏ ବଡ଼ ପଇସା ଦିଅନ୍ତିନି। 10 ଟଙ୍କାର ଆରମ୍ଭ ହେଇ 1000 ଟଙ୍କାରେ ସରିଯାଏ, 500 ଟଙ୍କା ବହୁତ କମ୍ ଲୋକ ଦିଅନ୍ତି। ଯେଉଁ 600 ଲୋକ, 800 ଲୋକ, 300 ଲୋକ ଯେଉଁ ପୂଜା ମଣ୍ଡପ କରନ୍ତି, ଡୋନେସନ can change city. ଗୋଟେ ସିଟି ବ୍ରାଣ୍ଡିଂ ଯେଉଁ ଆମେ କରିବାକୁ ଯାଉଛୁ, ପ୍ଲେସ୍ ବ୍ରାଣ୍ଡିଂ ତାକୁ କୁହନ୍ତି କି ଗୋଟେ ସହରକୁ ଆମେ ପୁଣି ପୁନର୍ଗୌରବ ଫେରାଇ ଆଣିବୁ। ଏଇଟା ଆମର ଉଦ୍ୟମ, ଏଇଟା ଆମ ଲକ୍ଷ୍ୟ। ଏଇ ଯେଉଁ ଲକ୍ଷ୍ୟ କରିଲା ବେଳକୁ ନିଶାର ତ ଗୋଟିଏ କଥା, ଆଉ ଗୋଟେ ଜିନିଷ ଲୋକଙ୍କ ଭାଗିଦାରୀ, ଲୋକଙ୍କ ବାଡ଼ି ସର ଚଢ଼ କେ ବୋଲ ରହା ହୈ। ତ ଆମେ ଯେତେବେଳେ ଗୋଟେ ହେଲିପୋର୍ଟରେ ବାର୍ତ୍ତା ନେଇଗଲୁ, ଆମେ ଭାବିଲୁ 10 ଦିନରେ 10,000 ଲୋକଙ୍କର ଦସ୍ତଖତ କରିବୁ, 6 ଦିନରେ 10,000 ହେଲା, ବିପୁଳ ସଫଳ ମିଳିଲା। ଆଉ ଗୋଟେ ଜିନିଷ ଆଣ୍ଟି ରାଗିଂ, ମୋ ଝିଅ, ମୋ ବୋହୂ, ମୋ ମା, ଯେତେବେଳେ ମୋ ଛୁଆ ଯେତେବେଳେ ସ୍କୁଲକୁ ଯାଉଛି, କଲେଜକୁ ଯାଉଛି, ସେ ସଫଳ ଭାବରେ ସେଫଲି ଘରକୁ ପହଞ୍ଚୁଛି। ଏ ଆଣ୍ଟି ରାଗିଂ ନେଇ କଟକରେ ବାହାରିଲୁ। ଓଡ଼ିଶାରେ ପ୍ରଥମ ଥରିକ 17ଟା ଷ୍ଟେଟ୍ରେ ଆଣ୍ଟି ରାଗିଂର ନାଇଁ ଥିଲାବେଳେ ଓଡ଼ିଶାରେ ନାହିଁ। ଓଡ଼ିଶା ହେଉଛି ଫୋର୍ଥ, ସବୁଠୁ ଚତୁର୍ଥ ରାଜ୍ୟ ଯେଉଁଥିରେ ପିଲାଙ୍କୁ ହାରାସ କରାଯାଏ କଲେଜରେ, ସ୍କୁଲରେ। ଆମେ ବାର୍ତ୍ତା ନେଇ ଗଲୁ ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିବା କି 3500 ଲୋକ ଆମ ସାଙ୍ଗେ ଯୋଡ଼ି ହେଲେ, ଗୋଟିଏ ଦିନରେ ଯୋଡ଼ି ହେଲେ। ଆଉ 30 ବର୍ଷ ପରେ ପ୍ରଥମ ଥର ଏଇ ସହି, ବଟ୍ କଟକ ଟାଉନ୍ ବନ୍ଦ ହେଲା। ସୋ ଏଇସବୁ ଜିନିଷ ଯେଉଁ ପ୍ରୋଗ୍ରେସର କଥା, ବିକାଶର କଥା ଆମେ କହିବାକୁ ଚାହୁଁଛୁ, ବହୁତ ହେଇଗଲା ବକବାସ, ଏଥର କଟକକୁ ଦରକାର ଓନ୍ଲି ବିକାଶ।
ନିଶ୍ଚିତ ଭାବେ କଟକ ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି, ମାଙ୍କ ଆଶୀର୍ବାଦରେ ମଧ୍ୟ ଏ ପୂଜାର ଉତ୍ସବ ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ଆମେ ଆଉ ଗୋଟେ କଥା କହିବା ଯେ କଟକ ହେଉଛି ମୁରବୀମାନଙ୍କ ସହର। ମୁରବୀମାନେ ଏଠି ନିଶ୍ଚିତ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି ପୂଜା ସମୟରେ। କିଭଳି ଭାବେ ଗୋଟେ ଭୂମିକା ରହିଛି ମୁରବୀମାନଙ୍କର?
ଏଇ ମୁରବୀ, ଏଇ ଲିଡରସିପ୍ର ଅନୋଖାପନ, ୟୁନିକନେସ୍ ହେଉଛି ଏଇଆ, ୟୁନିକନେସ୍ ହେଉଛି ଏମାନେ ପଇସା ପାଆନ୍ତିନି, they're honorary. Number 2 is establish model. ସବୁ ସାହିରେ ମୁରବୀ ଇଷ୍ଟାବ୍ଲିଶ ଅଛନ୍ତି। ତ ଏମାନେ କ'ଣ ଦେବେ? ଏଇ ଯେଉଁ ନିଶାମୁକ୍ତିର ବି ଭାଷଣ ବାର୍ତ୍ତା ହଉ କି ଯେକୌଣସି ଜିନିଷ ପଲଟେଇବାର ହଉ କି ଯେଉଁ ଛୋଟ ଛୋଟ ପଇସା କଲେକ୍ସନ ହଉ, ଏହାର ଇଷ୍ଟାବ୍ଲିଶମେଣ୍ଟ ସହସ୍ର ବର୍ଷରୁ ଇଷ୍ଟାବ୍ଲିଶ ହେଇଛି। ଆଉ ଏଇ ଯେଉଁ ନେତୃତ୍ୱ ଗଣ ଆମକୁ ସଫଳ କରିବାକୁ ସଫଳ ଦେଇଛନ୍ତି, ଯୋଗଦାନ ଦେଇଛନ୍ତି, ଅବଦାନ ଦେଇଛନ୍ତି ଏବଂ ଯୋଡ଼ି ହେଇଛନ୍ତି। ସେଇ ଫଳାଫଳରୁ ଆଜି ଏତେ ସଫଳତା ମିଳିପାରୁଛି। Thank you.
ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଜେପି ନେତା ବିଶ୍ୱଜିତ ମହାନ୍ତି। ଶୁଣୁଥିଲେ ଯେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସହାୟତାରେ ଏ ଯେଉଁ ପୂଜାର ମାହୋଲ କଟକରେ ଚାଲିଛି, ନିଶ୍ଚିତ ସମସ୍ତଙ୍କୁ ଖୁସି ଦେଇଛି, ଆନନ୍ଦ ଦେଇଛି। ଆମ ସହିତ ଅଛନ୍ତି କଂଗ୍ରେସର ନେତା ଅଛନ୍ତି ମହମ୍ମଦ ମକିମ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ କଟକ ସହରରେ ଏ ଯେଉଁ ପୂଜାର ମାହୋଲ ଚାଲିଛି, ଗୋଟେ ଉତ୍ସବ ଚାଲିଛି, ନିଶ୍ଚିତ ଗୋଟେ ବାଲିଯାତ୍ରା ଭ୍ରମ ସୃଷ୍ଟି କରୁଛି, ନିଶ୍ଚିତ ଭାବେ କ'ଣ କହିବେ ଏ ଯେଉଁ ଉତ୍ସବର ମାହୋଲ ଚାଲିଛି?
ଦେଖନ୍ତୁ, ଇଏ ଗୋଡ଼ି ମାଟିରେ ବଡ଼ ହେଇଛୁ ଆମେ, ପିଲାଟି ଦିନରୁ ଇଏ ପରମ୍ପରାକୁ ଦେଖି ଆସିଛୁ ଏବଂ ଗର୍ବିତ ଅନୁଭବ କରୁଛୁ ଏଇଥିପାଇଁ ଯେ ଯେଉଁ ପରମ୍ପରା ଆମର ପୂର୍ବପୁରୁଷ ସୃଷ୍ଟି କରିଥିଲେ କଟକ ସହରରେ, ଯେ ଭାରତବର୍ଷରେ ଏକ ସହର ଯାହା ନାଁ ସହିତ ଲାଗେ ଭାଇଚାରାର ସହର, ଆଉ କେଉଁ ସହରରେ ଆପଣ ଦେଖିବେନି ତା ନାଁ ସାଙ୍ଗେ ଭାଇଚାରା ଲାଗେ। ଏବଂ ହଜାର ବର୍ଷର ଏ ପରମ୍ପରା ଗଢ଼ି ଆସୁଛି ଏବଂ ଆମେ ସେ ଜାଗାରେ ଆସି ଆଜି ପହଞ୍ଚିଛୁ ଯେ ସେଇ ପରମ୍ପରାକୁ ବାନ୍ଧି ରଖି ପୁଣି ନୂତନ ପିଢ଼ି ପାଖକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟିତ କରିବୁ। ସାହି ବସ୍ତିର ମୁରବୀର ସହର ଇଏ, ଏଠି ନା ପୋଲିସ ନା ପ୍ରଶାସନ କିଛି କାମ କରେ ନାହିଁ। ଏଠି କାମ କରେ ସାହିର ଯୁବକମାନେ, ସାହିର ମୁରବୀଙ୍କ କଥା ଏବଂ ତାଙ୍କରି କଥାରେ ଏ ସହର ଚାଲିଛି। ଏବଂ ଧନ୍ୟବାଦ ଜଣାଇବି ମୁଁ ପୂଜା କମିଟିକୁ, ଶାନ୍ତି କମିଟିକୁ, ଯେଉଁମାନେ ବାନ୍ଧି ରଖିଛନ୍ତି ସହରକୁ ଗୋଟିଏ ଫୁଲର ମାଳ ପରି। ନା ଏଠି ଧର୍ମ ଅଛି ନା ଏଠି ଦଳ ଅଛି, ସବୁ ଜାତି ସବୁ ଦଳ ଏଇଠି ଏକତ୍ରିତ ହୁଅନ୍ତି ଏବଂ ପାର୍ବଣ ଋତୁରେ ସମସ୍ତେ ମିଳିତ ଭାବରେ ଏ ପୂଜାକୁ ପାଳନ କରିଥାନ୍ତି। ଆପଣ ଦେଖିପାରୁଛନ୍ତି ଲକ୍ଷ ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେଇ ଗୋଟିଏ ନାରା ଯେ ଆଜି ମାଆଙ୍କର ମେଳଣ ହେଉଛି, ଆଜି ଦେବୀଙ୍କର ଭସାଣି ହେଉଛି ଏବଂ ସମସ୍ତେ ଏଥିରେ ସହଯୋଗ କରିବା। ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ମାଆଙ୍କ ମେଳଣ ପାଇଁ ଠିଆ ହେଇଛନ୍ତି। ଦୁଃଖର ସହ ବିଦାୟ ଦେଉଛନ୍ତି, ପୁଣି ଆଗ ବର୍ଷକୁ ଅପେକ୍ଷା କରିବା, ପୁଣି ନୂଆ ପିଢ଼ି ଦାୟିତ୍ୱ ନେବେ, ପୁଣି ଏ କାର୍ଯ୍ୟକ୍ରମ ଚାଲିଥିବ। ଏ ହେଉଛି କଟକର ପରମ୍ପରା, ଏ ହେଉଛି କଟକର ବୈଶିଷ୍ଟ୍ୟ। ଏଇ ବୈଶିଷ୍ଟ୍ୟକୁ ଧରିକି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ୟାକୁ ନେଇ ଆମେ ଗର୍ବ ଅନୁଭବ କରିବୁ ଯେ ଆମେ ଇଏ କଟକ ସହରରେ ଜନ୍ମ ହେବାର ସୁଯୋଗ ସୃଷ୍ଟି କରିଛି, ଆମେ କଟକ ସହରରେ ବଢ଼ିଛୁ, ଇଏ ନିଆରା ସହରରେ ଆମେ ଜଣେ ବ୍ୟକ୍ତି ଏବଂ ୟାର ଭାଗିଦାରୀ ମଧ୍ୟ। ତେଣୁ ଏଇ ନିଆରା ସହରରେ ନିଆରା ମଣିଷ ଆମେ ନିଆରା ରୂପରେ ସମସ୍ତଙ୍କୁ ଏକତ୍ରିତ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉ।
ନିଶ୍ଚିତ ଭାବେ ଗୋଟେ ନିଆରା ଉତ୍ସବ, ନିଆରା ମାହୋଲ। କ'ଣ କହିବେ ସାର୍, ଏଇ ଯେଉଁ ମାହୋଲ ଚାଲିଛି, ଏଇ ଯେଉଁ ଉତ୍ସବ ଚାଲିଛି, ଏଇଟା ଭାଇଚାରାର ସମ୍ପର୍କକୁ କେତେ ସମୃଦ୍ଧ କରିବ କଟକ ସହରରେ?
ଇଏ ଭାଇଚାରା କଟକ ସହରର ଆବଦ୍ଧ ନୁହେଁ, କଟକ ସହର ଭିତରେ ୟାର ଉଦାହରଣ ଦିଆହେଉଛି ସାରା ଭାରତବର୍ଷରେ। ଆପଣ ଦେଖିଥିବେ ପୁରୀ ସହରରେ ଗଣ୍ଡଗୋଳ ହେଲା ପରେ ଉଦାହରଣ ଦିଆହେଲା କଟକ ସହରର ଭାଇଚାରାର ଶାନ୍ତି କମିଟି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାହେଲା। ଭଦ୍ରକ ସହରରେ ଗଣ୍ଡଗୋଳ ପରେ ଉଦାହରଣ ଦିଆହେଲା କଟକ ସହରର ଏବଂ ସେଠି ଶାନ୍ତି କମିଟି ପ୍ରତିଷ୍ଠା କରି ସମସ୍ତଙ୍କୁ ବାନ୍ଧିବା ପାଇଁ ସୂତ୍ରଧର ହେଲା। ଏହିପରି ଏକ ସହର ଇଏ ଆରମ୍ଭ କରେ ସରୁଛି କରେ ଏବଂ କଟକ ଭିତରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଆଜି ପତ୍ରକାର ବନ୍ଧୁ, ସାମ୍ବାଦିକ ବନ୍ଧୁକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଏ ନିଆରା ସହରର ଯେଉଁ ଆଭିମୁଖ୍ୟ ଅଛି ତାକୁ ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ମଧ୍ୟ ସକାଳୁ ଚେଷ୍ଟିତ ଅଛନ୍ତି ଏବଂ 4 ଦିନ ଧରି ଏ ପୂଜାରେ ଷଷ୍ଠୀ ଦିନଠୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆପଣମାନେ ନେଇ ଚାଲିଛନ୍ତି ଏ କଟକ ସହରକୁ ସାରା ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି କଟକ ସହର ଅଗଣିତ ଜନତାକୁ, ଧନ୍ୟବାଦ ଦେଉଛି ଓଡ଼ିଶାର କୋଣ ଅନୁକୋଣ ସବୁ ଆସିଥିବା ଲୋକମାନଙ୍କୁ ଯେଉଁମାନେ ଆମ ସହିତ ଆଜି ଏ ସହରରେ ସମୀକରଣରେ ମିଶି ଯାଇଛନ୍ତି, ଏକାକାର ହେଇଯାଇଛନ୍ତି।
ଗୋଟେ କଥା କହିବା ଯେ ମା ଆଜି ବିଦାୟ ନେଉଛନ୍ତି ଆମ ପାଖରୁ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, ପୁଣି ଆର ବର୍ଷ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା। କେତେ ମନରେ ମାନେ ଦୁଃଖ ଅଛି ବା କଷ୍ଟ ଅଛି କି ମା ଆଜି ବିଦାୟ ନେଉ?
ଦେଖନ୍ତୁ, ଭୟଭୀତ ହେଇଯାଇଥିଲୁ ଆମେ ଯେଉଁଦିନ କଟକ ସହର ଜଳବନ୍ଦୀ ହେଇଯାଇଥିଲା, ବର୍ଷା ପାଣି ପବନରେ ସାରା କଟକ ବୁଡ଼ି ଯାଇଥିଲା। କିପରି ଭାବରେ ଇଏ ବର୍ଷା କଟିବ, ପୂଜା ଠିକ୍ସେ ହେବ, ତା ପାଇଁ ସମସ୍ତେ ଚେଷ୍ଟିତ ଥିଲେ, ଚିନ୍ତିତ ଥିଲେ ଏବଂ ଭଗବାନଙ୍କ କୃପାରୁ ଆଜି ବହୁତ ସୁନ୍ଦର ଭାବରେ ପୂଜା ଅତିବାହିତ ହେଇଛି ଏବଂ ମେଳନ ଚାଲିଛି। ମାଆଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ ଭାବପୂର୍ଣ୍ଣ ଭାବରେ, ଦୁଃଖିତ ଅଛନ୍ତି ଯେ ଆଜି ପୂଜା ସରିଯାଉଛି, ପୁଣି ଆନନ୍ଦିତ ହେଉଛନ୍ତି, ଆଗାମୀ ବର୍ଷ ପାଇଁ ନିଜକୁ ପ୍ରସ୍ତୁତ କରିବେ, ପୁଣି ମାଆଙ୍କ ପାଇଁ ପ୍ରିପାରେସନ୍ ହେବ, ପୁଣି ନୂଆ ଢଙ୍ଗରେ ପୂଜା ଆରମ୍ଭ କରାଯିବ, ପୁଣି ନୂଆ ଢଙ୍ଗରେ ଏହାକୁ ପାଳନ କରାଯିବ। ସିଲଭର ସିଟି ଇଏ, ଚାନ୍ଦିର ସହର ଇଏ ଏବଂ ଚାନ୍ଦିର ସହରରେ 25ତମ ଚାନ୍ଦି ମୂର୍ତ୍ତି ଆଜି ଆରମ୍ଭ ହେଇଛି ତିଆରି ଏବଂ 25ଟା ମେଢ଼ ଆଜି ଚାନ୍ଦିର ହେଇଛି, ସୁନାର ମେଢ଼ ତିଆରି ହେଇଛି। ହଜାର ହଜାର କୋଟି ଟଙ୍କାର ନିବେଶ କରି କଟକ ସହରବାସୀ ଏ ପବିତ୍ର ପୂଜାକୁ ପାଳନ କରୁଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏ ପୂଜା, ଏ ପାର୍ବଣ ଆମ ସମସ୍ତଙ୍କୁ ବାନ୍ଧିକି ରଖିବ, ଏକାର କରି ରଖିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୁଣୁଥିଲେ ଯେ କଂଗ୍ରେସ ନେତା ମହମ୍ମଦ ମୋକିମ କହୁଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଟକ ସହରର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାହା ଆଜି ଏଠି ପ୍ରତିଫଳିତ ହେଉଛି। କଟକ ସହରର ଏଇ ଗୋଟେ ଉତ୍ସବ, ଗୋଟେ ଆମେ କହିପାରିବା ଯେ ଯେମିତି ବାଲିଯାତ୍ରା ଆସିଲେ ଲୋକଙ୍କ ମନରେ ଅପୂର୍ବ ଆନନ୍ଦ ଉଲ୍ଲାସ ଲୋକ ଅପେକ୍ଷା କରିଥାନ୍ତି, ସେଇଭଳି ଭାବେ ଆଜି କଟକ ସହରରେ ଯେଉଁ ଉତ୍ସବ ଚାଲିଛି, ଏ ଯେଉଁ ମିଳନ ଚାଲିଛି, ମହାମିଳନ, ଏ ସଂସ୍କୃତି ପରମ୍ପରାର ମିଳନ, ଏଇ ଯେଉଁ ମିଳନରେ ଆଜି ହଜାର ହଜାର ଲୋକ ସାମିଲ ହୋଇଛନ୍ତି।
ଏ ଭକ୍ତି ଭାବନା ସହ କଟକ ବାସିନ୍ଦା ମାଙ୍କୁ ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତି ରଞ୍ଜନ ବେହେରା କଟକରୁ ଅଧିକ ସୂଚନା ଦେଉଥିଲେ। କଟକ ଭସାଣି ଲାଇଭ୍ ଦେଖୁଥିଲେ ଆପଣମାନେ। ସରିଯାଇଛି ଦଶହରା, ଏବେ ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଆଜି ଭସାଣ ଉତ୍ସବ ଟ୍ୱିନ୍ ସିଟିରେ ମଧ୍ୟ ଦେଖିବାକୁ ମିଳିଛି ଭସାଣ ଉତ୍ସବ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଭସାଣ ଉତ୍ସବ। ରାବଣପୋଡ଼ି ଉତ୍ସବ ସରିବା ପରେ ଦେବୀ ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ଦେଖିବାକୁ ମିଳିଛି ଆନନ୍ଦ ଉଲ୍ଲାସର ସହ ଭକ୍ତମାନେ ମାଙ୍କୁ ବିଦାୟ ଦେବାରେ ଲାଗି ପଡ଼ିଛନ୍ତି ଏବଂ କଟକରେ କାଲି ସକାଳ 10ଟା ଯାଏଁ ଚାଲିବ ମେଢ଼ ବିସର୍ଜନ। ପ୍ରାୟ 50ଟି ମେଢ଼ର ବିସର୍ଜନ ସରିଲାଣି କଟକରେ। କାଠଯୋଡ଼ିର କୃତ୍ରିମ ପୁଷ୍କରଣୀରେ ଚାଲିଛି ଭସାଣି ଉତ୍ସବ କଟକରେ ଏବଂ ସାହିର ମୁରବୀମାନେ ଏହି ପରମ୍ପରାରେ ସାମିଲ ହୋଇଛନ୍ତି। ଭାଇଚାରାର ସହର କଟକରେ ଭସାଣି ଉତ୍ସବ ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ମାଙ୍କ ଭସାଣି ଉତ୍ସବ, ଯେଉଁଠି ବହୁ ସଂଖ୍ୟାରେ ଭକ୍ତମାନେ ଏକଜୁଟ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇକି ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଭସାଣି ଉତ୍ସବ ନେଇକି କିଛି ସମୟ ପୂର୍ବର ଦୃଶ୍ୟ ଦେଖୁଥିଲୁ ଶହୀଦ ନଗରରେ ଯେଉଁଭଳି ଲୋକାରଣ୍ୟ ରହିଛି, ଯେଉଁମାନେ ଭକ୍ତମାନେ ରହିଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ କି ଭାବପୂର୍ଣ୍ଣ ରହିଛନ୍ତି, ଭକ୍ତି ଭାବନା ସହିତ ଠିଆ ହୋଇ ରହିଛନ୍ତି। ବର୍ତ୍ତମାନ ଯୋଉଠି ଅଛନ୍ତି କିଭଳି ରହିଛି ଲୋକଙ୍କ ଭିଡ଼?
ଦେଖନ୍ତୁ ସୁଦେଶନା, ଆମେ ବର୍ତ୍ତମାନ ଅଛୁ ବାଣୀ, ବର୍ତ୍ତମାନ ଆମେ ପଳାଶୁଣି ପାଖରେ ଅଛୁ, ଯୋଉଠି ଆପଣ ଦେଖୁଛନ୍ତି ସିଧାସଳଖ ଯୋଉଟା ଭସାଣି ଆରମ୍ଭ ହେଇଯାଇଛି ଏବଂ ଲୋକମାନଙ୍କ ଭିତରେ ନାଚ ଉଲ୍ଲାସର ଗୋଟେ ମାହୋଲ ଖେଳିଯାଇଛି। ଆଜି ମା ମେଲାଣି ନେଉଛନ୍ତି, ସମସ୍ତେ ବର୍ତ୍ତମାନ ଆଜି ଏକଜୁଟ ହେଇଯାଇଛନ୍ତି। ଗୋଟେ ପଟେ ନାଚ ଚାଲିଛି, ଆଉ ଗୋଟେ ପଟେ ଲୋକମାନେ ରୁଣ୍ଡ ହେଇକି ରହିଛନ୍ତି ଭସାଣି ପାଇଁ ଏବଂ ଆମ ସାଙ୍ଗରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କର ଯୋଉ ଭସାଣି ରହିଛି, ପ୍ରାୟ କେତେ ଲୋକ ସାମିଲ ଏଥିରେ ହେଇଛନ୍ତି? ଆପଣଙ୍କର ବର୍ତ୍ତମାନ ରସୁଲଗଡ଼ ମେଢ଼ ଭସାଣି ହେଉଛି ଯୋଉ, କଣ ରହିବ ଏ ବର୍ଷରେ, ଏପଟ କିଭଳି ରହିଥିଲା ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ଦୁର୍ଗା ମାଆଙ୍କର ଆଜି ବିସର୍ଜନ, ଯାହାକି ଆମ କମିଟି ପିଲା କାଲିଠାରୁ ସମସ୍ତଙ୍କ ମନ ଦୁଃଖ, ଯେହେତୁ ଆମ ଅପରାଜିତା ଇଏ ହେଲା, ମାଆଙ୍କ ବିସର୍ଜନ ହେଲା, ବହୁତ ମନ ଦୁଃଖ। ଯେହେତୁ 2 ମାସ ହେଲା କମିଟିର ସମସ୍ତ କର୍ମକର୍ତ୍ତା ଯେଉଁ ଟାଇପ୍ର ପରିଶ୍ରମ କରି ଆମେ ଯେଉଁ ଟାଇପ୍ର ପୂଜା କରିଥିଲୁ ମାଆଙ୍କୁ, ଆଜି ମାଆ ବିସର୍ଜନ ହେଉଛନ୍ତି, ଭାରି ଦୁଃଖ ଲାଗୁଛି ସମସ୍ତଙ୍କ ପାଇଁ, ଆମ କମିଟି ସମସ୍ତେ ଦୁଃଖ ଲାଗୁଛି। କିନ୍ତୁ ଆଜି ପ୍ରଶାସନରେ ଯାହାହେଲେ ଆମର 10,000 ଉପରେ ଲୋକ ହେଇଛନ୍ତି। ଗାଁର ଟୋଟାଲି ମାନେ ଛୁଆଠାରୁ ଆରମ୍ଭ କରି ଲେଡ଼ିଜ୍ ଠାରୁ ଆରମ୍ଭ କରି ଆମର ବୟସ୍କ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କୁ ମାନେ ଶୋକର ଇଏ କରିକି ନେଇକି ଯାଉଛନ୍ତି ଭସାଣି, ଯାହାକି କୁଆଖାଇରେ ବିସର୍ଜନ କରିବୁ ମା।
ଯାହା ଆପଣ ଶୁଣୁଥିଲେ, ତାଙ୍କ ଭିତରେ ଗୋଟେ ଦୁଃଖର ରହିଛି ଯେ ମା ଆଜି ମେଲାଣି ନେଉଛନ୍ତି। ଆଜି ପୁରା ଆପଣ ଯାହା ଦେଖିପାରିବେ, ପୁରା ଏମୁଡୁ ସେମୁଡୁ ସୁଦେଶନା, ପୁରା ରାସ୍ତା ଜାମ୍ ରହିଛି। ଲୋକମାନେ ବ୍ରିଜ ଉପରେ ମଧ୍ୟ ରହିକି ମାଆଙ୍କୁ ଏଇ ଭସାଣି କାର୍ଯ୍ୟକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ରହିଛି ଯେ ମା ଏତେ ଦିନ ପରେ ମେଲାଣି ଆଜି ନେଉଛନ୍ତି ଏବଂ ଏ ଭସାଣି ପୁରା ରାଜଧାନୀକୁ ଆଜି ଗୋଟେ ଉତ୍ସବ ମୁଖର ମଧ୍ୟ କରିଦେଇଛି। ଅନେକ ମେଢ଼ ଭସାଣି ଧାଡ଼ିରେ ଆସିଥିଲେ ଶହୀଦନଗର ଠାରୁ, ସେଇଠାରୁ ବର୍ତ୍ତମାନ କୁଆଖାଇକୁ ଯାଉଛନ୍ତି। ସେଇଠାରେ କୃତ୍ରିମ ପୋଖରୀ ତିଆରି କରାଯାଇଛି, ସେଇଠି ଭସାଣି ନେବେ। ସୁଦେଶନା।
ତେବେ ବିଶ୍ୱଜିତ, କେତେ ଲୋକମାନଙ୍କର ଭିଡ଼ ରହିଛି, କେତେ ଭକ୍ତମାନେ ଏକଜୁଟ ହୋଇଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ? ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି କେତେ ଭିଡ଼ ରହିଛି? ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦେଖିପାରୁଛୁ ଆମେ ମାଙ୍କୁ ଏକ ଶେଷ ଦର୍ଶନ କରିବା ପାଇଁ କି କେତେ ଭିଡ଼ ଦେଖିବାକୁ ମିଳୁଛି ପଳାଶୁଣୀରେ?
ଦେଖନ୍ତୁ, କଟକ ରୋଡରେ ବର୍ତ୍ତମାନ ଜାମ୍ ରହିଛି, ଏକଦମ ପୁରା ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭିଡ଼ ରହିଛି। ବା ପୋଲିସ ପକ୍ଷରୁ ଟ୍ରାଫିକ ଆରେଞ୍ଜମେଣ୍ଟ ସ୍ୱରୂପ ଓଭରବ୍ରିଜ ପଟେ ଲୋକଙ୍କୁ ଯିବା ପାଇଁ କୁହାଯାଇଛି ଏବଂ ଏଇ ଯୋଉ ଭସାଣି ରହିଛି, ତଳେ ଯୋଉ ରହିଛି କଟକ ରୋଡର ରସୁଲଗଡ଼ ପର୍ଯ୍ୟନ୍ତ ଏକଦମ ପୁରା ଜାମ୍ ରହିଯାଇଛି, ଚକା ଜାମ୍ କହିଲେ ଚଳିବ। ଗୋଟେ ପରେ ଗୋଟେ ମେଢ଼ ଏଇ ବାଟେ ଦେଇକି ବର୍ତ୍ତମାନ ଯିବା ଆରମ୍ଭ କରିଛନ୍ତି। କୁଆଖାଇକି ସେମାନେ ଯିବେ, ବିସର୍ଜନ ସେଇଠାରେ କରାଯିବ। ଏବଂ ଯାହା ଆପଣ ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ ପାଖରେ ଯେ ଓଭରବ୍ରିଜ ଉପରେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ଯେହେତୁ ତଳେ ସବୁ ମେଢ଼ର ଭସାଣି ହେଉଛି, ତେଣୁ ଉପରେ ମଧ୍ୟ ଲୋକ ରହି ଏ ଭସାଣିକୁ ଉପଭୋଗ କରୁଛନ୍ତି। ସୁଦେଶନା।
କେତେ ସଂଖ୍ୟାରେ ପିଲାମାନଙ୍କୁ ଦେଖୁଛନ୍ତି, ଛୋଟ ଛୋଟ ପିଲା, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିଲୁ, ଆଉ ମହିଳାମାନେ, ସେଇଭଳି କିଛି ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ଅଲଗା ଅଲଗା ଭାବେ ଦର୍ଶନ କରିବା ପାଇଁ କି ଠାକୁରଙ୍କର?
ଦେଖନ୍ତୁ, ଛୋଟ ପିଲାଙ୍କ ମନରେ ସବୁବେଳେ ଗୋଟେ ଉତ୍ସାହ ରହିଥାଏ, ସେମାନେ ମେଳା ବୁଲିବାକୁ ଆସିବେ, ଭଗବାନଙ୍କୁ ଦେଖିବା ପାଇଁ ଆସିବେ, ଦେବୀଙ୍କୁ ଦେଖିବା ପାଇଁ ଆସିବେ। ଏବଂ ଆଜି ମଧ୍ୟ ଅନେକ ଛୋଟ ଛୋଟ ପିଲା ଏଠାକୁ ଆସିଛନ୍ତି, ସେମାନେ ଉପଭୋଗ କରୁଛନ୍ତି ଏଇ ଭସାଣି କାର୍ଯ୍ୟକ୍ରମକୁ। ଯୋଉ ଭସାଣି କାର୍ଯ୍ୟକ୍ରମ ଏବେ ଚାଲିବ ରାତି 11:30, 12:30 ପର୍ଯ୍ୟନ୍ତ, ଯାହା ଆମ ପାଖରେ ସୂଚନା ରହିଛି। ସେଇଠାରୁ କୁଆଖାଇ ବ୍ରିଜଟିକୁ ଯିବେ, ସେଇଠାରେ ଗୋଟେ କୃତ୍ରିମ ପୋଖରୀ କରାଯାଇଛି, ସେଇଠାରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଆପଣ ଯାହା ଦେଖୁଥିଲେ, ଆବାଳ ବୃଦ୍ଧ ବନିତା, ଛୋଟଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ, ମହିଳାଙ୍କଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଏଇ ଭସାଣିରେ ସାମିଲ ହୋଇଛନ୍ତି। ସମସ୍ତେ ଆଜି ମାଆକୁ ମେଲାଣି ଦଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ମାହୋଲ ଯେ ମା ତାଙ୍କ ପାଖରୁ ଆଜି ଯାଉଛନ୍ତି, କିନ୍ତୁ ତଥାପି ସେମାନେ ଖୁସିରେ ଆନନ୍ଦରେ ମାଆଙ୍କୁ ବିଦାୟ ଦେବାରେ ଲାଗିଛନ୍ତି। ଏଠି ଯାହା ଆପଣ ଦେଖୁଛନ୍ତି, ଡିଜେର ତାଳେ ତାଳେ ଯୁବପିଢ଼ି ମାନେ ନାଚୁଛନ୍ତି। ମାଆଙ୍କୁ ସେମାନେ ଆଜି ମେଲାଣି ଯୋଉ ରହିଛି ସେମାନେ ଆଜି ତାକୁ ଦଉଛନ୍ତି ଏବଂ ଏଇ ଶୋଭାଯାତ୍ରା କୁଆଖାଇ ପର୍ଯ୍ୟନ୍ତ ଯିବ। ସେଇଠାରେ କୁଆଖାଇ ଓଭରବ୍ରିଜ ତଳେ ସେଇ ମାଆଙ୍କୁ ମେଲାଣି ଦିଆଯିବ। ସୁଦେଶନା।
ବିଶ୍ୱଜିତ, ଯେତେ ଭିଡ଼ ରହିଛି ବର୍ତ୍ତମାନ ଏବଂ ସମସ୍ତେ ହର୍ଷ ଉଲ୍ଲାସର ସହ ମାଙ୍କୁ ବିଦାୟ ଦେଉଛନ୍ତି, ଆଉ କେତେ ସମୟ ପରେ କୁଆଖାଇ ପହଞ୍ଚିବ କିଛି ସୂଚନା ରହିଛି?
ଦେଖନ୍ତୁ, କୁଆଖାଇକି ପହଞ୍ଚିବା ପାଇଁ ଅନେକ ଆହୁରି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ ଯାହା କୁହାଯାଉଛି, କାରଣ ବର୍ତ୍ତମାନ ରସୁଲଗଡ଼ ମେଢ଼ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ରସୁଲଗଡ଼ ଓଭରବ୍ରିଜ ଜଷ୍ଟ ସେ ଟପିଛନ୍ତି ଏବଂ ସେଇଠାରୁ ସେମାନେ କୁଆଖାଇ ପାଖକୁ ପହଞ୍ଚିବା ପାଇଁ ଆହୁରି 1 ଘଣ୍ଟା ସମୟ ଲାଗିବ। ଏହାପରେ ସେମାନେ କୁଆଖାଇକୁ ଯିବେ। ତାପରେ ପରେ ଯେଉଁ ମେଢ଼ମାନେ ସବୁ ରହିଛନ୍ତି ସେ ମେଢ଼ ଗୋଟିଏ ପରେ ଗୋଟିଏ ଯିବେ। ତଥାପି ସେ ଯାହା କୁହାଯାଉଛି ସେ ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଲାଗିବ। କହିବାକୁ ଗଲେ ରାତି ତମାମ ବର୍ତ୍ତମାନ ସେଇଠାରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆମେ ଯେଉଁ ଜାଗାରେ ଭସାଣି କାର୍ଯ୍ୟ ହେବ ସେଠାକୁ ମଧ୍ୟ ଯାଇଥିଲୁ। ସେଠାରେ ଓଡ୍ରାଫ୍ ଟିମ୍ ରହିଛନ୍ତି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେଠି ବିଏମ୍ସି ପକ୍ଷରୁ ପ୍ରଥମ ଥର ପାଇଁ ଗୋଟେ ହାଇଡ୍ରା ମେସିନ୍ ମଧ୍ୟ ଲଗାଯାଇଛି, ଯାହାଫଳରେ ଯେଉଁ ସମୟରେ ଭସାଣି ହେବ, ମୂର୍ତ୍ତିକୁ ବିସର୍ଜନ କରାଯିବ, ତାକୁ କିଭଳି ଭାବରେ କଢ଼ାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେଇଛି ବିଏମ୍ସି। କିନ୍ତୁ ବର୍ତ୍ତମାନର ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ମାଆଙ୍କୁ ଭସାଣି ପାଇଁ ଏକ ଶୋଭାଯାତ୍ରାରେ ବିରାଟ ପଟୁଆରେ ନିଆଯାଉଛି। ଏଠି ପୁରା ରସୁଲଗଡ଼ରୁ କଟକ ରୋଡ ପର୍ଯ୍ୟନ୍ତ ଲୋକାରଣ୍ୟ ରହିଛନ୍ତି, ଜାମ୍ ରହିଛନ୍ତି, ଲୋକମାନେ ଡିଜେର ତାଳେ ତାଳେ ନାଚୁଛନ୍ତି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି। ସୁଦେଷ୍ଣା,
ବିଶ୍ୱଜିତ, ଯେଉଁମାନେ ଆୟୋଜକ ରହିଛନ୍ତି, ଯେଉଁମାନେ ବିଭିନ୍ନ ପଣ୍ଡାଲ କରିଥିଲେ ଏବଂ ମାଙ୍କୁ ସଜ୍ଜିତ ବେଶରେ ସେମାନେ ବିଭିନ୍ନ ପଣ୍ଡାଲରେ ବିଭିନ୍ନ ମଣ୍ଡପରେ ବସାଇଥିଲେ, ସେମାନେ ମଧ୍ୟ ଭାବପୂର୍ଣ୍ଣ ହୋଇ ମାଙ୍କୁ ବିଦାୟ ଦେଉଛନ୍ତି। ଆୟୋଜକଙ୍କ ମନରେ କେତେ ଦୁଃଖ ରହିଛି, କଣ କହୁଛନ୍ତି?
ଦେଖନ୍ତୁ, ଯାହା ଆମେ ପ୍ରଥମରୁ ଜଣେ ଆୟୋଜକ ଯିଏ ରସୁଲଗଡ଼ ପୂଜା କମିଟିର ଯିଏ ଆୟୋଜକ ରହିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହିଥିଲେ ଯେ ନିଶ୍ଚିନ୍ତ ତ ଦୁଃଖ ଲାଗିବ, ବର୍ଷକୁ ଥରେ ଆସୁଛନ୍ତି, ଏତେ ଦିନ ମା ଆମ ସହିତ ରହିଲେ, ଆଜି ତାଙ୍କୁ ମେଲାଣି ଦଉଛୁ ଆମେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟେ ଶୋକ ଯେ ସେମାନେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା, ଆର ବର୍ଷକୁ ପୁଣି ଆସିବ, ଆୟୋଜନ ହେବ। କିନ୍ତୁ ଏଇ ଯୋଉ ଦୀର୍ଘ 2 ମାସ ହେଲା ସେମାନଙ୍କର ଯୋଉ ଆୟୋଜନ ରହିଥିଲା, ସେମାନଙ୍କର ଯୋଉ ସେମାନେ ବିଭିନ୍ନ ମୂର୍ତ୍ତି ତିଆରିଠୁ ଆରମ୍ଭ କରିକି ତୋରଣ ନିର୍ମାଣ ପର୍ଯ୍ୟନ୍ତ ସେଠାରେ ଗୋଟେ ମେଳା ମଧ୍ୟ ସେଇଠାରେ ରହିଥିଲା। ସେ ଅନେକ ତମାମ ଜିନିଷ ଆୟୋଜକମାନେ ଆୟୋଜନ କରିଥିଲେ। ଆଜି ଯେତେବେଳେ ସେଇ ସବୁଥରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ତାହାକୁ ନିଶ୍ଚିତ ଭାବରେ ସେମାନେ ମର୍ମାହତ ଅଛନ୍ତି, ତାଙ୍କୁ ଦୁଃଖ ଲାଗିଛି। ସୁଦେଷ୍ଣା।
ବିଶ୍ୱଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ଭୁବନେଶ୍ୱରରୁ ଭସାଣି ଲାଇଭ୍ର ଚିତ୍ର ଦେଖାଉଥିଲେ, ଆମ ସହିତ ଥିଲେ ବିଶ୍ୱଜିତ ପଟ୍ଟନାୟକ ଏବଂ ଅଧିକ ଆଲୋଚନା କରିଥିଲେ। ଆୟୋଜକ ଯେଉଁମାନେ ରହିଛନ୍ତି, ଦୁଃଖ ରହିଛି ତାଙ୍କ ମନରେ, ମାଙ୍କୁ ବିଦାୟ ଦେଉଛନ୍ତି, କିନ୍ତୁ ତା ସହିତ ସେମାନେ ଅପେକ୍ଷା କରିଛନ୍ତି ଆର ବର୍ଷକୁ ମାଙ୍କ ଆଉଥରେ ଆଗମନ ପାଇଁକି। ଆମ ସହିତ ପୁରୀରୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଶ୍ରୀକ୍ଷେତ୍ର ନିଆରା ପରମ୍ପରାରେ ମାଆଙ୍କୁ ମେଲାଣି ଦିଆଯାଉଛି ଏବଂ ଦେବସଭା କରାଯାଇ ସିଂହଦ୍ୱାର ସାମ୍ନାରେ ଆଜି ମହାଦୀପ ଉଠିବା ପରେ ମାଆଙ୍କୁ ମେଲାଣି ଦିଆଯିବ ଏବଂ ଧାଡ଼ି କରି ସବୁ ମୃଣ୍ମୟ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଶ୍ରୀକ୍ଷେତ୍ର ଯେଉଁ ନିଆରା ପରମ୍ପରା, ଏଠି ମାଆଙ୍କୁ ଯେଉଁ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇଥିଲା ଏବଂ ନାଗା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନାଗାକୁ ମଧ୍ୟ ଏହି ଦେବୀ ପୂଜା ସମୟରେ ପୂଜା କରାଯାଉଥିଲା। ଏବଂ କ'ଣ ରହିଛି ଶ୍ରୀକ୍ଷେତ୍ରର ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଭକ୍ତ ଅଛନ୍ତି ଯୋଡ଼ି ହେଇଛନ୍ତି ଏବଂ ସାଧାରଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଯୋଡ଼ି ହେଇଛନ୍ତି। ବିଶେଷ ଭାବେ ଆଲୋଚନା କରିବା, କିଭଳି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା ଏବଂ ଆଜି ଯେତେବେଳେ ଗୋସାଣୀମାନଙ୍କ ଦେବସଭା ପଡ଼ୁଛି, ଦେବୀମାନଙ୍କର ଦେବସଭା ଚାଲିଛି ଏବଂ ଏହି ସ୍ଥଳରେ ଆପଣ ବୁଲୁଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୁଁ ମହାବିନାୟକ ମନ୍ଦିରରୁ ଆସିଛି, ମହାବିନାୟକ ମନ୍ଦିର ପୂଜକ ଚଣ୍ଡିଖୋଲରୁ ଆସିଛି। ଆଉ ଆମେ ପ୍ରତିବର୍ଷ ପ୍ରତି ଏକାଦଶୀରେ ଆସୁ ଏଠିକି। ଆଉ ଏ ଏକାଦଶୀରେ ପ୍ରତିବର୍ଷ ଆସୁ କେବଳ ଏଇଟାକୁ ଦେଖିବା ପାଇଁ। ମାଆଙ୍କ ମେଲାଣି ଏତେ ସୁନ୍ଦର ଲାଗୁଛି, ସମସ୍ତେ ଏକାଠି ହେଇ, ସବୁ ମା ଏକାଠି ହେଇ ଶ୍ରୀକ୍ଷେତ୍ର ପରିକ୍ରମା କରି ପ୍ରଭୁଙ୍କ ଦର୍ଶନ କରି ସେ ପାଣିକି ଯିବେ, ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗୁଛି ଆମକୁ।
ନିହାତି ଭାବେ ଶ୍ରୀକ୍ଷେତ୍ର ଯେଉଁ ନାଗା ପରମ୍ପରା ରହିଛି, ପ୍ରାୟତଃ 10ରୁ 12 ଫୁଟ ଏବଂ କି ମଧ୍ୟ 18 ଫୁଟ ଏଭଳି ନାଗା ରହିଛି। ଏ ଯେଉଁ ନାଗା ପରମ୍ପରା କ'ଣ ରହିଛି?
ନାଗା ପରମ୍ପରା ହେଲା, ସେ ହେଉଛି ହନୁମାନ ମହାବୀର, ମହାବୀର ରୂପରେ ସେ ପୂଜା ପାଆନ୍ତି। ଆଉ ତ ପୁରୀ ତ ଶ୍ରୀକ୍ଷେତ୍ର ହେଲା ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଜଗନ୍ନାଥ। ଆଉ ଏଠି କ'ଣ ପରମ୍ପରା ଦେଖିବେ? ଏଠି ଠାକୁରାଣୀ ଦେଖିବେ ବଡ଼, ଯା ଗଣେଶ ଦେଖିବେ ବଡ଼। ଜଗନ୍ନାଥ ଦେଶେ ଘର ପରିଚୟ ଓଡ଼ିଶାର। ଓଡ଼ିଶାରେ ଯିଏ ଯେଉଁଠି ଆପଣମାନେ ଅଛନ୍ତି ଜଗନ୍ନାଥଙ୍କ ଦେଶରେ ଅଛନ୍ତି। କିନ୍ତୁ ଦେଖନ୍ତୁ ଜଗନ୍ନାଥ ଏମିତି ପରମ୍ପରା ଗୋଟେ ଠାକୁର।
ନିହାତି ପକ୍ଷେ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ରହିଛି, ଯିଏକି ଆଜି ତାର ଝଲକ ଦେଖୁଛୁ ଆମେ। କିଭଳି ଦେଖୁଛନ୍ତି ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ରହିଛି, ନାଗା ପରମ୍ପରା ରହିଛି ଏବଂ ଗୋସାଣୀର ପରମ୍ପରା ବିଶେଷ ରହିଛି ଏବଂ ଗୋଟେ ଦେବସଭା ଚାଲିଛି, ତାପରେ ମହାଦୀପ ଉଠିବା ପରେ ମାଆଙ୍କୁ ମେଲାଣି ଦେବା।
ଆଜ୍ଞା, ଇଏ ହେଉଛି ପୁରୀ, ସବୁଥିରେ ପରିପୂର୍ଣ୍ଣତା। ଆପଣ ଦେଖନ୍ତୁ, ପୁରୀରେ ଯେଉଁ ଭଳିଆ ଗୋସାଣିଆକୁ କୁହାଯାଏ, ଆପଣଙ୍କର ମୂର୍ତ୍ତି ଗୁଡ଼ା ଦେଖିବେ, ମୂର୍ତ୍ତିର ଆମର କଟକରେ ହେଉଛି ମେଢ଼, କିନ୍ତୁ ପୁରୀରେ ହେଉଛି ମୂର୍ତ୍ତିର ହେଉଛି କାରୁସାଧ୍ୟ। ଆପଣ ଦେଖନ୍ତୁ, ଗୋଟେ ସିଂହଦ୍ୱାର ଜାଗାରେ ମନ୍ଦିର ପାଖରେ ଏଇଭଳିଆ ଶୃଙ୍ଖଳିତ ଭାବରେ ଲୋକ କେତେ, ମୁଁ ତ ବହୁତ ଏ ବର୍ଷ ବହୁତ ଲୋକ ହେଇଛନ୍ତି ଆଉ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଏବଂ ଅତି ଆନନ୍ଦିତ ଲାଗୁଛି। ଏତେ ଲୋକ ସଂଖ୍ୟକ ଆସିଛନ୍ତି, ହସି ଖୁସି ଦର୍ଶନ କରୁଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଇଏ ପୁରୀର ଗୋଟେ ନିଆରା ପରମ୍ପରା।
ନିହାତି ପକ୍ଷେ ଏବଂ ଯାହା ଦେଖୁଥିଲେ, ଯାହା ଯେଭଳି ଭାବରେ ନାଗା ଗୁଡ଼ିକ ସଜ୍ଜିତ ଅଛନ୍ତି ଏବଂ ଅନ୍ୟ ଗୋସାଣୀମାନେ ମଧ୍ୟ ଯେଉଁଭଳି ଭାବରେ ବଡ଼ ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ରଖାଯାଇଛି ଏବଂ ଯେତେବେଳେ ମହାପ୍ରଭୁଙ୍କ ମହାଦୀପ ଉଠିବ ତାପରେ ମେଲାଣି ଦିଆଯିବ। ନିହାତି ପକ୍ଷେ କହିପାରିବେ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ପରିଚୟରେ ଏଠି ମୃଣ୍ମୟ ମୂର୍ତ୍ତିମାନ ନିଆଯାଇଥାଏ। ଏବଂ ବିଶେଷ ପଛରେ କେତେ ଖୁସି ଅନୁଭବ କରୁଛନ୍ତି ଆଜି ଦେଖୁଛନ୍ତି ନାଗା ପରମ୍ପରା ଦେଖୁଛନ୍ତି ଏବଂ ମୃଣ୍ମୟ ମୂର୍ତ୍ତିକୁ ମେଲାଣି ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି।
ଗୋଟେ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଏଠି।
ସାର୍, ଦଶହରା ନିଆରା ପଣା ଏଠି ହେଉଛି। ଦଶହରା ଏଠି ମିଳନ ପଡ଼ିଆ ଟାଇପ୍ର ହେଉଛି ଆଉ।
ନିହାତି ପକ୍ଷେ ଯାହା ଆମେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛେ, କାହିଁକିନା ଏଠି ନିହାତି ଭାବେ ସ୍ୱତନ୍ତ୍ରତା ରହିଛି, ଏହାର ସ୍ୱତନ୍ତ୍ରତା ରହିଛି। ଯେଭଳି ଭାବରେ ଦେଖିଲେ ଦେବୀ ପୂଜା ସମୟରେ ଏବଂ ଯେଭଳି ନାଗା ମୂର୍ତ୍ତିଙ୍କୁ ପୂଜା କରାଯାଉଥିଲା, ସେଭଳି ଭାବରେ ଏକାଠି ମଧ୍ୟ ଆଜି ମେଲାଣି ଦିଆଯାଉଛି। ନାଗା ହୁଅନ୍ତୁ, ମୃଣ୍ମୟ ମୂର୍ତ୍ତି ହୁଅନ୍ତୁ, ସମସ୍ତେ ଏକାଠି ମେଲାଣି ଦିଆଯାଉଛି ଏବଂ ଯାହା ପରମ୍ପରା ରହିଛି, ଏ ପରମ୍ପରାକୁ ନେଇକି ସମସ୍ତେ ଆଜି ଏଇ ଯେଉଁ ସିଂହଦ୍ୱାର ପାଖେ ଦେବସଭା ଚାଲିଛି, ଦେବସଭାରେ ସମସ୍ତେ ଏକାଠି ହେଇଛନ୍ତି, ତାପରେ ମାଆଙ୍କୁ ମେଲାଣି ଦିଆଯିବ। ମା ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଲାଗୁଛି, ଆଉ ଖୁସି ଲାଗୁଛି ଆମକୁ ଦେଖିବାକୁ।
ନିହାତି ଭାବେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ବହୁତ ଖୁସି ସତରେ। ଆଜି ମାନେ ପୁରୀ ଶ୍ରୀକ୍ଷେତ୍ରରେ ଆଜି ଏତେ ଶତାଧିକ ଲୋକଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ଇମାଜିନ୍ କରିପାରିବେନି।
ନିହାତି ପକ୍ଷେ ଦେଖନ୍ତୁ ଯେଉଁଭଳି ଭାବରେ ସିଂହଦ୍ୱାରଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କାହିଁକିନା ଯେଉଁ ଆଜି ରହିଛି ମାଆଙ୍କ ମେଲାଣି ରହିଛି, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ମା ଧରାପୃଷ୍ଠକୁ ଅବତରଣ କରିବେ, ସମସ୍ତେ ଜଗତଜନଙ୍କୁ ଦର୍ଶନ କରିବେ। ଏବଂ ଆଜି ରହିଛି ତାର ଯେଉଁ ପରମ୍ପରା ଆଧାର, ଆଜି ଏକାଦଶୀରେ ମହାଦୀପ ଉଠିବ ଶ୍ରୀମନ୍ଦିରରେ। ମହାଦୀପ ଉଠିବା ପରେ ହିଁ ମାଆଙ୍କୁ ମେଲାଣି ଦିଆଯିବ। ଏଥିପାଇଁ ପୋଲିସ ପ୍ରଶାସନ କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବେ ମାଆଙ୍କୁ ଦର୍ଶନ କରିବେ ଏବଂ ତାପରେ ମେଲାଣି ଦେବା ସମୟରେ କିଭଳି ଭାବରେ ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ମାଙ୍କ ଆଗମନ ପରେ ବର୍ତ୍ତମାନ ବିଦାୟର ବେଳା ଆସିଛି ଏବଂ ମାଙ୍କୁ ବିଦାୟ ଦେବା ପାଇଁକି ଶହ ଶହ ସଂଖ୍ୟାରେ ଭକ୍ତମାନେ ଏକଜୁଟ ହୋଇଛନ୍ତି। କଟକରେ ମଧ୍ୟ ଦେଖିବାକୁ ମିଳୁଛି ମାଙ୍କୁ ବିଦାୟ ଦେବା ପାଇଁକି ଭାବବିହ୍ୱଳ ହୋଇଛନ୍ତି ଭକ୍ତମାନେ। କଟକରୁ ଅଧିକ ସୂଚନା ପାଇଁକି ଆମ ସହିତ ଦୀପେଶ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି। ଦୀପେଶ, କଟକରେ ବର୍ତ୍ତମାନ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସକାଳ 10ଟା ସୁଦ୍ଧା ମେଢ଼ ବିସର୍ଜନ ସବୁ ସରିବ। ତେବେ ଭିଡ଼ର ସଂଖ୍ୟା କ'ଣ ରହିଛି ବର୍ତ୍ତମାନ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ମାଙ୍କୁ ଏତେ ଦିନ ସେମାନେ ଦେଖିବା ପରେ ବର୍ତ୍ତମାନ ଶେଷ ଦର୍ଶନ ପାଇଁକି ଆସିଛନ୍ତି, ଏକଜୁଟ ହୋଇଛନ୍ତି। ତେବେ ଦୀପେଶ, ଶୁଣିପାରୁଛନ୍ତି, କଟକରେ ଆପଣ ଅଛନ୍ତି, ବର୍ତ୍ତମାନ କଟକରେ ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଭକ୍ତ ଏକଜୁଟ ହୋଇଛନ୍ତି। କଟକରୁ କ'ଣ ରହିଛି ବର୍ତ୍ତମାନ ତାଜା ଦୃଶ୍ୟ? କଟକରେ ଭସାଣି ଉତ୍ସବର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗୋଟେ ପରେ ଗୋଟେ ମେଢ଼ ଆସିକିନି ଏକତ୍ରିତ ହେଉଛନ୍ତି ଏବଂ କଟକର ଦେବୀଗଡ଼ା ଘାଟରେ ଏକାଠି ହେଉଛନ୍ତି। ସକାଳ 10ଟା ଯାଏଁ ଚାଲିବ ମେଢ଼ ବିସର୍ଜନ। ପ୍ରାୟ 50ଟି ମେଢ଼ର ବିସର୍ଜନ ସରିଲାଣି।
ପରିବେଶ ସୃଷ୍ଟି ହୋଇଛି। ମା ଆଜି କଟକ ସହରରୁ ବିଦାୟ ନେଉଛନ୍ତି। ଏ ଭବ୍ୟ ଶୋଭାଯାତ୍ରା ହେଉଛି ଧାଡ଼ି ଶୋଭାଯାତ୍ରା। ଏ ଧାଡ଼ି ଶୋଭାଯାତ୍ରା ଅନ୍ୟ କୋଉଠି ଦେଖିବାକୁ ମିଳେ ନାହିଁ, କେବଳ ମାଙ୍କର ଏଇ ଧାଡ଼ି ଶୋଭାଯାତ୍ରା ମାଙ୍କର ମେଲାଣି ସମୟରେ, ମାଙ୍କର ଭସାଣ ସମୟରେ ଦେଖିବାକୁ ମିଳେ। ମା ଶାରଦୀୟ ଦୁର୍ଗା ପୂଜାରେ କଟକ ସହରକୁ ଆସିଥିଲେ। ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ମା ପୂଜା ପାଇଲେ। ମାଙ୍କର ପଞ୍ଚଦିନାତ୍ମକ ମଣ୍ଡପ ପୂଜା କରାଗଲା। ଆଜି ମା ବିଦାୟ ନେଉଛନ୍ତି। ଆଜି ମଣ୍ଡପ ଖାଁ ଖାଁ, ଆଜି ମଣ୍ଡପ ଖାଁ ଖାଁ ହେଇଯାଇଛି। ଆଜି ମଣ୍ଡପ ଖାଲି ହେଇଯାଇଛି। ଆଜି ମଣ୍ଡପରେ କେହି ନାହାନ୍ତି। ଆଜି ମଣ୍ଡପ ସୁନସାନ। ଆଜି ମଣ୍ଡପ ନିଃସ୍ୱ ହୋଇଯାଇଛି, କାରଣ ମା ମଣ୍ଡପରୁ ବାହାରି ସାରିଛନ୍ତି। ମା ଦେବୀଗଡ଼ା ଆଡ଼କୁ ଯାଉଛନ୍ତି। ମା କାଠଯୋଡ଼ିକୁ ଯାଉଛନ୍ତି। ଯୋଉ ପୁଣ୍ୟତୋୟା କାଠଯୋଡ଼ିରୁ ମାଟି ଆସିକିରି ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି କରାଯାଇଥିଲା, ମା ଆଜି ସେଇ କାଠଯୋଡ଼ିକୁ ପୁଣି ଥରେ ଫେରି ଯାଉଛନ୍ତି। ଏକ ବଡ଼ ଉଦାହରଣ ମା ଏଠି ସୃଷ୍ଟି କରିଛନ୍ତି ସମଗ୍ର ମାନବ ସମାଜ ପାଖରେ ଯେ ମଣିଷ ଶରୀର ଯୋଉଠୁ ଆସିଛି ସେଇଠିକି ଚାଲିଯିବ, ମାଟିର ଶରୀର ମାଟିରେ ମିଶିବ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇ ବି ମରଇ। ମା ଯେତେବେଳେ ଜୀବନ୍ୟାସ ପାଇଛନ୍ତି, ମା ତାଙ୍କର ନୀଳାଖେଳା କଲେ, ମା ମହିଷାସୁରକୁ ବଦ୍ଧ କଲେ, ମା ଅପରାଜିତା ପୂଜା ହେଲେ, ତାପରେ ବିସର୍ଜନ ହେବା ପରେ ଆଜି ପ୍ରତ୍ୟାବର୍ତ୍ତନ ପର୍ବ, ମା ଫେରି ଯାଉଛନ୍ତି। ମା ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ଏ ମା ମଙ୍ଗଳମୟୀ କଟକ ସହରର ସମସ୍ତ ପ୍ରକାର ଦୁଃଖ ହରଣ କରିବା ପାଇଁ ଆସିଥିଲେ। କଟକ ସହର ହେଉଛି ମାର ସହର, କଟକ ଚଣ୍ଡୀର ସହର, ଗଡ଼ଚଣ୍ଡୀର ସହର, ଝାଞ୍ଜିରି ମଙ୍ଗଳାର ସହର, ଏ ମାମୟ ସହର। ମାର ସହରରେ ମାର ଆରାଧନା ଅତି ଭବ୍ୟ ଢଙ୍ଗରେ କରାଗଲା। ଆଜି ଅତି ଭବ୍ୟ ଢଙ୍ଗରେ ଧାଡ଼ି ଶୋଭାଯାତ୍ରାରେ ମାଙ୍କୁ ବିଦାୟ ଦିଆଯାଉଛି। ଘଣ୍ଟ ଘଣ୍ଟାର ତାଳେ ତାଳେ, ବାଦ୍ୟର ତାଳେ ତାଳେ, ପାରମ୍ପରିକ ନୃତ୍ୟର ତାଳେ ତାଳେ ମାଙ୍କୁ ବିଦାୟ ଦିଆଯାଉଛି। ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଚାନ୍ଦି ମେଢ଼। କଟକ ସହରର ଚାନ୍ଦି ମେଢ଼ ହେଉଛି ବିଶିଷ୍ଟତା, କଟକ ସହର ଚାନ୍ଦି ମେଢ଼ ହେଉଛି ଆକର୍ଷଣ, ଯାହାକୁ ଦେଖିବା ପାଇଁ କେବଳ କଟକ ସହରବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିନଥାନ୍ତି, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ଭାରତ ବାହାରୁ ମଧ୍ୟ ଅନେକ ସଂଖ୍ୟାରେ ଦର୍ଶକ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ମାଙ୍କୁ ମଣ୍ଡପରେ ପୂଜା କରିବା ପାଇଁ, ମାଙ୍କୁ ସୁନା ମେଢ଼ରେ ଦେଖିବା ପାଇଁ, ମାଙ୍କୁ ସୁନା ମୁକୁଟରେ ଦେଖିବା ପାଇଁ, ମାଙ୍କୁ ଚାନ୍ଦି ମେଢ଼ରେ ଦେଖିବା ପାଇଁ। ଆଜି ଚାନ୍ଦି ମେଢ଼ କଟକ ସହର ପରିକ୍ରମା କରୁଛି। ଆଜି ଚାନ୍ଦି ମେଢ଼ରେ ମା ଭସାଣ ଯାତ୍ରାରେ କାଠଯୋଡ଼ିକୁ ଗସ୍ତ କରୁଛନ୍ତି। ଇଏ ପ୍ରତ୍ୟାବର୍ତ୍ତନ ପର୍ବ, ଏ ଭସାଣ ପର୍ବ ଅନେକ ଶିକ୍ଷା ମାନବ ସମାଜକୁ ଦଉଛି। ଯେତେବେଳେ ଆମେ ଶରୀର ନେଇଛେ, ଆମକୁ ଦିନେ ନା ଦିନେ ଯିବା ପାଇଁ ପଡ଼ିବ। ମଣିଷ ତାର କର୍ତ୍ତବ୍ୟ ରୂପକ ଅଭିନୟକୁ ସାରିବା ପାଇଁ ପଡ଼ିବ। ଯେତେବେଳେ କର୍ତ୍ତବ୍ୟ ରୂପକ ଅଭିନୟ ସରିଯାଉଛି, ସେତେବେଳେ ମଣିଷ ପ୍ରତ୍ୟାବର୍ତ୍ତନ କରୁଛି, ଅର୍ଥାତ୍ ମୃତ୍ୟୁବରଣ କରୁଛି। ମା ମଧ୍ୟ ସେଇଭଳି ଭାବରେ ମାଟିର ଶରୀରକୁ ଧାରଣ କରିଥିଲେ, ମୃଣ୍ମୟୀ ମୂର୍ତ୍ତି ପ୍ରତିମା ହୋଇଥିଲେ, କାରିଗର ହାତରେ ତିଆରି ହେଲେ। ମା ବିଲ୍ୱ ବର୍ଣ୍ଣରେ, ବେଲ ବର୍ଣ୍ଣୀରେ ମାଙ୍କୁ ଆବାହନ କରାଗଲା। ମହାସପ୍ତମୀରେ ନବପତ୍ରିକା ପ୍ରବେଶ କରାଗଲା, ଚକ୍ଷୁଦାନ କରାଗଲା, ଅଷ୍ଟମୀ ପର୍ବ ପାଳନ କରାଗଲା, ନବମୀ ପର୍ବରେ ସନ୍ଧି କରାଗଲା। ସନ୍ଧିରେ ମା ମହିଷାସୁରକୁ ବଦ୍ଧ କଲେ, ସେଠାରେ ପୁଷ୍ପାଣ୍ଡ ବଳି ଦିଆଗଲା। ଏହା ପରେ ପରେ ମାଙ୍କର ବିଜୟା ଦଶମୀ ପର୍ବ ପାଳନ ହେଲା, ମାଙ୍କୁ ଅପରାଜିତା ପୂଜା କରାଗଲା। ମାଙ୍କ ବିଜୟା ଦଶମୀ ପର୍ବ ପରେ ପରେ ମା ମହିଷାସୁରକୁ ବଦ୍ଧ କରିବା ପରେ ପରେ ଆଜି କଟକ ସହର ବିଦାୟ ନେଉଛନ୍ତି। ଏକ ଭବ୍ୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଯଦି ଆମେ କଟକ ସହରବାସୀଙ୍କ କଥା କହିବା, କଟକ ସହରବାସୀ ଅପେକ୍ଷା କରି ରହିଥାନ୍ତି ଶାରଦୀୟ ଦୁର୍ଗା ପୂଜାକୁ। ମା ଆସିବେ ଶାରଦୀୟ ଦୁର୍ଗା ପୂଜାରେ ମଣ୍ଡପକୁ, ମାଙ୍କୁ ଆମେ ପୂଜା କରିବା, ମାଙ୍କ ପାଖରେ ଅଳି ଅର୍ଦ୍ଦଳି କହିବା, ମାଙ୍କ ପାଖରେ ଏ ପରିବାର ପାଇଁ, ଏ ସମାଜ ପାଇଁ, ଏ କଟକ ସହର ପାଇଁ ଆମେ ଶୁଭ ମନାସିବା। ଏଇଭଳି ଏକ ମାନସିକତା ନେଇକି କଟକ ସହରବାସୀ ଅପେକ୍ଷା କରିଥାନ୍ତି ମାଙ୍କର ଶାରଦୀୟ ଦୁର୍ଗା ପୂଜାକୁ, ମାଙ୍କର ଏ ପୂଜାକୁ ଉପଭୋଗ କରିବା ପାଇଁ, ମାଙ୍କର ପୂଜାକୁ ଦେଖିବା ପାଇଁ। ଶାରଦୀୟ ଦୁର୍ଗା ପୂଜାରେ ଚଳିତ ବର୍ଷ ଯଦିଓ ପାଗ ଟିକିଏ ପ୍ରତିକୂଳ ରହିଥିଲା ଆରମ୍ଭରୁ, ତାପରେ ପରେ ପାଗ ଅନୁକୂଳ ହୋଇଗଲା। ମା ସବୁକିଛି ଠିକ୍ କରିଦେଲେ। ମା ସବୁକିଛି ମଙ୍ଗଳମୟୀ ଠିକ୍ କରିଦେବା ପରେ ଏ କଟକ ସହରରେ ସବୁ ପୂଜା ମଣ୍ଡପରେ ଅତି ଶୃଙ୍ଖଳତାର ସହିତ ମାଙ୍କର ପୂଜାର୍ଚ୍ଚନା କରାଗଲା। ମାଙ୍କର ପୂଜାର୍ଚ୍ଚନାକୁ ଏବଂ କଟକ ସହରର ଦୁର୍ଗା ପୂଜା ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସମାପନ କରିବା ପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅତି ସହିତ ପୂଜା କମିଟି, ଶାନ୍ତି କମିଟି ବାରମ୍ବାର ବୈଠକ କରିଛନ୍ତି, ବାରମ୍ବାର ମିଟିଂ କରିଛନ୍ତି। ସ୍ଥିରୀକୃତ ହୋଇଥିଲା ଯେଉଁଭଳି ଭାବରେ କଟକ ସହର ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇ ଆସିଛି, ଯାହା କଟକ ସହର ଚିନ୍ତା କରେ ତାହା ପରଦିନ ଓଡ଼ିଶା ଚିନ୍ତା କରେ, ସେଇଭଳି ଏକ ଦିଗ୍ଦର୍ଶନ କଟକ ସହରରୁ ଶାରଦୀୟ ଦୁର୍ଗା ପୂଜାର ସମସ୍ତ ପାଖକୁ ଯାଉ, ସେଇଭଳି ଏକ ମାନସିକତା ନେଇକରି ସମସ୍ତ ବୈଠକ ସ୍ଥିରୀକୃତ ହୋଇଥିଲା। ଏବଂ ବୈଠକର ନିଷ୍ପତ୍ତି ଅନୁଯାୟୀ କଟକ ସହରରେ ମାଙ୍କର ପୂଜାର୍ଚ୍ଚନା ଏବଂ ଭସାଣ କାର୍ଯ୍ୟ ସମ୍ପାଦିତ ହେଉଛି। ମାଙ୍କ ପୂଜା ସମ୍ପାଦିତ ହୋଇସାରିଛି, ଏବେ ଭସାଣ ଶୋଭାଯାତ୍ରା ଚାଲିଛି। ମାଙ୍କର ଧାଡ଼ି ଶୋଭାଯାତ୍ରା ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଧାଡ଼ି ଶୋଭାଯାତ୍ରା ଚାଲିବ। ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି, ପୁରୀରେ ଜାତି ନଥାଏ, କଟକରେ ରାତି ନଥାଏ, ତାହା ଆଜି ଯଥାର୍ଥରେ ପ୍ରତିପାଦିତ ହେଉଛି ଏ ଶାରଦୀୟ ଦୁର୍ଗା ପୂଜାର ଏଇ ଭସାଣ କାର୍ଯ୍ୟକ୍ରମ, ଏଇ ଭସାଣ ଉତ୍ସବରେ। ରାତି ଯେତିକି ବିଳମ୍ବିତ ହେଉଛି, ଧୀରେ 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 ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇଛନ୍ତି, ପିଲାଠାରୁ ବୟସ୍କ ସମସ୍ତେ ମାଙ୍କୁ ଦେଖୁଛନ୍ତି, ମାଙ୍କୁ ନମସ୍କାର ହେଉଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏଥିସହିତ କଟକର ପ୍ରସିଦ୍ଧ ଦହିବରା ଆଳୁଦମ, ଗୁପଚୁପ, ଚାଟ୍ ଖାଇକିରି ମଜା ନେଉଛନ୍ତି। କାରଣ ଏଭଳି ସୁଯୋଗ, ଏଭଳି ସମୟ ଆଉ ଆସିବ ନାହିଁ। ପୁଣି ଥରେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟିଏ ବର୍ଷ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଣ୍ଡପରୁ ମଣ୍ଡପ ବୁଲିବା, ଗୁପଚୁପ, ଦହିବରା, ଆଳୁଦମ ଖାଇବା, କିଣାକିଣି କରିବା, ନୂଆ ଡ୍ରେସ୍ ପିନ୍ଧିବା, ଏସବୁ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ପଞ୍ଚ ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜାରେ ପଡ଼ିଲା ଯବନିକା। ପୁଣି ଥରେ ଏସବୁ ପାଇଁ, ମାଙ୍କ ଆଗମନ ପାଇଁ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟିଏ ବର୍ଷ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କଟକ ସହର ଆଜି ମାମୟ ହୋଇଯାଇଛି। କାରଣ ମା ବର୍ତ୍ତମାନ ରାଜରାସ୍ତାରେ, ମା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଉତ୍ସବରେ ବର୍ତ୍ତମାନ କାଠଯୋଡ଼ି ଆଡ଼କୁ ଧୀରେ ଧୀରେ ମୁହାଁଉଛି। ଯାହା ସୂଚନା ରହିଛି, କଟକର କାଠଯୋଡ଼ି ପୁଣ୍ୟତ କାଠଯୋଡ଼ିରେ ଯେଉଁ ଚାରିଟି କୃତ୍ରିମ ପୁଷ୍କରିଣୀ କରାଯାଇଛି, ପୋଖରୀ କରାଯାଇଛି, 50ରୁ ଉର୍ଦ୍ଧ୍ୱ ମୃଣ୍ମୟୀ ମୂର୍ତ୍ତି ପ୍ରତିମା ବର୍ତ୍ତମାନ ବିସର୍ଜନ ହୋଇସାରିଛି। ଶୃଙ୍ଖଳିତ ଭାବରେ ଦେବୀ ଗଡ଼ାରେ ବିସର୍ଜନ ପର୍ବ ଜାରି ରହିଛି।
ସେପଟେ ବିସର୍ଜନ ପର୍ବ, ଏପଟେ ଭସାଣ ପର୍ବ। ଭସାଣ ଏବଂ ବିସର୍ଜନ ଦୁଇଟି ଯାକ ଶୃଙ୍ଖଳିତ ଭାବରେ ସମ୍ପାଦନ ହେଉଛି ଏବଂ ଭସାଣ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ବର୍ତ୍ତମାନ 62 ପ୍ଲାଟୁନ୍ ଫୋର୍ସ କଟକ ସହରରେ ମୁତୟନ କରାଯାଇଛି। କଟକର DCP Akhileswar Singh, Cuttack Bhubaneswar commissioner police Satyajit Mohanty ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜେ ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ଜାଗାରେ ରହି ଏହାକୁ ମନିଟରିଂ କରୁଛନ୍ତି। ପୁରା କଟକ ସହର ଏବେ ମାମୟ ହୋଇଛି, ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହି ରଖିଲି, ଏବଂ ଜନସମାଗମ ଏକ ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ସମସ୍ତେ ଏକାଠି ହେଇଛନ୍ତି ଏବଂ ତାରି ଭିତରେ ବାଦ୍ୟର ତଳେ ତଳେ, ନୃତ୍ୟର ତଳେ ତଳେ ମା ବର୍ତ୍ତମାନ କଟକ ସହର ବିଦାୟ ନେଉଛନ୍ତି। ଏଠି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଛି। ମା ସମସ୍ତଙ୍କୁ ଆଶିଷ ଦଉଛି, ଅଭୟ ଦଉଛି, ମା ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଛି। ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ମିଥ୍ୟା ଉପରେ ସତ୍ୟର ବିଜୟ ହେଇଛି, ପାପ ଉପରେ ପୁଣ୍ୟର ବିଜୟ ହେଇଛି। ବିଜୟର ପ୍ରତୀକ ମା। ମା ଆଜି ସବୁ କଥାକୁ ପଛରେ ପକାଇ ଦେଇ ପୁଣି ଥରେ ଫେରି ଯାଉଛି ସେଇ ପୁଣ୍ୟତୟ କାଠଯୋଡ଼ିକୁ, ଯୋଉ ପୁଣ୍ୟତୟ କାଠଯୋଡ଼ିରୁ ମା ଆସିଥିଲା, ମାର ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଆସିଥିଲା। ଏଇଭଳି ଏକ ଭବ୍ୟ ପରିବେଶ କଟକ ସହର ଆଜି ପ୍ରକମ୍ପିତ ହେଉଛି। କଟକ ସହର ଆଜି ଉଠୁଛି ପଡୁଛି, କାରଣ ଶାରଦୀୟ ଦୁର୍ଗା ପୂଜାର ଇଏ ହେଉଛି ଅନ୍ତିମ ପ୍ରକ୍ରିୟା। ଆ ପାଇଁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟିଏ ବର୍ଷ। ଏ ଅନ୍ତିମ ପ୍ରକ୍ରିୟା, ଇଏ ନିର୍ଣ୍ଣାୟକ ପ୍ରକ୍ରିୟା, ଇଏ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କଟକ ସହର ଶାରଦୀୟ ଦୁର୍ଗା ପୂଜା ପହଞ୍ଚିଛି। ଗୋଟିଏ ପରେ ଗୋଟିଏ ଧାଡ଼ି କରିକିରି ମେଢ଼ ଆସୁଛନ୍ତି, ପତାକା ଆସୁଛି, ମୁରବୀ ଆସୁଛନ୍ତି। କଟକ ସହର ଯୋଉ ପରମ୍ପରା ରହିଛି, ହଜାର ବର୍ଷର କଟକ ସହର, ରୂପ୍ୟ ନଗରୀ କଟକ ସହର, ହାଇକୋର୍ଟ ଏଠି ରହିଛି, ମେଡିକାଲ ଏଠି ରହିଛି, ବହୁ ବଡ଼ ବଡ଼ ଅଫିସ ଏଠି ରହିଛି। କଟକ ସହରକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଅଧିବାସୀ ବିଭିନ୍ନ କାର୍ଯ୍ୟ ନେଇ ଆସନ୍ତି, କିନ୍ତୁ ମା ଆସିଲେ କଟକ ସହରକୁ କେବଳ ମା ପାଇଁ ସେମାନେ ଧାଇ ଆସନ୍ତି। ଏବଂ ଏ ଧାଡ଼ି ଶୋଭାଯାତ୍ରାରେ ଆମେ ଯାହା ଦେଖିବାକୁ ପାଉଛୁ, କଟକ ସହର କାହିଁକି ସାରା ଓଡ଼ିଶାର ପ୍ରସିଦ୍ଧ ବାଦ୍ୟ, ସେ ବ୍ରହ୍ମପୁର ମାଦଳ ବାଦ୍ୟ ହଉ, ବ୍ରହ୍ମପୁର ଘଣ୍ଟବାଦ୍ୟ ହଉ, ଶଙ୍ଖବାଦ୍ୟ ହଉ, ସମସ୍ତ ବାଦ୍ୟ ଏଠିକି ଆସିଛି। ପାରମ୍ପରିକ ଘୋଡ଼ା ନାଚ, ଯୋଉ ଘୋଡ଼ା ନାଚ ଅନ୍ୟ କୋଉଠି ଦେଖିବାକୁ ମିଳେ ନା, ଘୋଡ଼ା ନାଚ ଧୀରେ ଧୀରେ ମରିଯାଉଛି, ହଜିଯାଉଛି, ଲୋପ ପାଇଯାଉଛି, ତାହା ଏ ଭସାଣ କାର୍ଯ୍ୟକ୍ରମ, ଏ ଭସାଣ ଉତ୍ସବରେ ଦେଖିବାକୁ ମିଳେ। ତେଣୁ ଯାହା ଦେଖିବାକୁ ମିଳେ ନା, ତାହା ଦେଖିବାକୁ ମିଳେ ଶାରଦୀୟ ଦୁର୍ଗା ପୂଜାରେ। ଯାହା ଅନୁଭବ କରି ହୁଏ ନା, ତାହା ଅନୁଭବ କରି ହୁଏ କଟକର ଏଇ ଶାରଦୀୟ ଦୁର୍ଗା ପୂଜାରେ। ତେଣୁ ସମସ୍ତେ ସେଇଥିଲାଗି କୁହନ୍ତି ଯେ ମା ଆସିଲେ ସବୁ ଆସିବ। ମା ଆଜି ଚାଲି ଯାଉଛନ୍ତି, ଏକ ଭାବବିହ୍ୱଳ ପରିବେଶ, ସମସ୍ତେ ଦୁଃଖିତ, ସମସ୍ତଙ୍କ ମନରେ କଷ୍ଟ ଅଛି, କାରଣ ପୂଜା କମିଟିର କର୍ମକର୍ତ୍ତାମାନେ ଦୀର୍ଘ 2 ମାସ ଧରିକିରି ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ, ମାଙ୍କୁ ସ୍ଥାପନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। ଆଜି ମା ପଞ୍ଚଦିନାତ୍ମକ ମଣ୍ଡପ ପୂଜା ପାଇବା ପରେ ପରେ, ମା ପୂଜାର୍ଚ୍ଚନା ସରିବା ପରେ ବିସର୍ଜନ ହେଇକି ମା ଯେତେବେଳେ ଫେରି ଯାଉଛନ୍ତି, ନିଶ୍ଚିତ ଭାବରେ କର୍ମକର୍ତ୍ତାଙ୍କ ମନରେ, ସମସ୍ତଙ୍କ ମନରେ, ଅଧିବାସୀଙ୍କ ମନରେ କୋଉଠି ନା କୋଉଠି ଦୁଃଖ ରହିଛି। କାରଣ ଯେତେବେଳେ ବାପ ଘରକୁ ଝିଅଟିଏ ଆସେ, କେତେ ଉଲ୍ଲାସ ଭରିଯାଏ, କେତେ ଆନନ୍ଦ ଭରିଯାଏ, କେତେ ନୂଆ କଥା ଆସେ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହୁଏ, ସମସ୍ତଙ୍କ ପାଇଁ ନୂଆ ପିଠାପଣା ହୁଏ, ଘରେ ଘରେ ହସ ଖୁସି ଭରିଯାଏ। ସେହିପରି ଭାବରେ ମା ଯେତେବେଳେ ମଣ୍ଡପକୁ ଆସିଥିଲା, ମା ଯେତେବେଳେ ସାହିକୁ ଆସିଥିଲା, ମା ଯେତେବେଳେ ନଗରକୁ ଆସିଥିଲା, କଟକ ନଗରକୁ, ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ଭରି ଯାଇଥିଲା। ମା ଯେତେବେଳେ ଫେରି ଯାଉଛି, ଝିଅ ଯେତେବେଳେ ବାପ ଘରୁ ଶ୍ୱଶୁର ଘରକୁ ଫେରି ଯାଉଛି, କୋଉଠି ନା କୋଉଠି ତ ଦୁଃଖ ରହିଛି, କୋଉଠି ନା କୋଉଠି ତ ବିଷାଦ ରହିଛି। ସେଇଥିପାଇଁ ମୁଁ କହିଲି ଆଜି ମଣ୍ଡପ ଖାଁ ଖାଁ, ଆଜି ମଣ୍ଡପରେ କେହି ନାହିଁ, ମଣ୍ଡପ ଆଜି ନିଃସ୍ୱ, ମଣ୍ଡପ ଆଜି ମୁକୁଳା ପଡ଼ିଛି। କାରଣ ମା ଯୋଉ ମଣ୍ଡପରେ ବିରାଜିଥିଲେ, ଆଜି ସେ ମଣ୍ଡପରେ ମା ଆଉ ନାହିଁ। ପୁଣି ଥରେ ସେ ମଣ୍ଡପକୁ ମା ଆସିବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଶାରଦୀୟ ଦୁର୍ଗା ପୂଜାର ଏ ହେଉଛି କଟକର ମାହାତ୍ମ୍ୟ, ଏ ହେଉଛି ସହରର ଐତିହ୍ୟ, ଏ ହେଉଛି ସହରର ପରମ୍ପରା। ସମସ୍ତେ ଏକାଠି ହୁଅନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି। ଆପଣ କହିପାରିବେ ନାହିଁ ଏ ଜନସମୁଦ୍ରରେ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଶିଖ, କିଏ ଇସାଇ। ଇଏ ମା ଦେଇଛି, ଇଏ ମା ପାଇଁ ଏମାନେ ଏକାଠି ହେଇଛନ୍ତି, ଏ ମା ପାଇଁ ଆଜି ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ମା ଆଜି ସମସ୍ତଙ୍କୁ ଏକାଠି କରିଛି। ଭିନ୍ନତା ମଧ୍ୟରେ ଏକତା ମା ପାଇଁ ସୃଷ୍ଟି ହେଇଛି, ମାର ଆଗମନରେ ସୃଷ୍ଟି ହେଇଛି। ସେଇଥିପାଇଁ କୁହାଯାଏ ଶାରଦୀୟ ଦୁର୍ଗା ପୂଜା ଆସିଲେ ସମସ୍ତେ ଏକାଠି ହୁଅନ୍ତି। ଯେତେବେଳେ କଟକ ସହରରେ ନିର୍ବାଚନ ଆସେ, ସେତେବେଳେ ରାଜନୈତିକ ନେତୃବର୍ଗ ନିଜ ନିଜ ଦଳ ପାଇଁ ପ୍ରଚାର କରନ୍ତି। ରାଜନୀତିର ପ୍ରଚାରରେ କିଏ ଜିତେ, କିଏ ହାରେ, କିଏ ନିର୍ବାଚନରେ ବିଜୟ ହାସଲ କରେ, କିଏ ପରାଜୟ ହାସଲ କରେ। କିନ୍ତୁ ନିର୍ବାଚନ ସରିଯିବା ପରେ ପରେ କଟକ ସହର ଏକ ଭିନ୍ନ ବାତାବରଣ ସୃଷ୍ଟି ହୁଏ। କଟକ ସହର ସମସ୍ତ ଯେଉଁ ରାଜନୈତିକ ନେତୃବର୍ଗ ଅଛନ୍ତି, ସେମାନେ କଟକ ସହର ଉନ୍ନତି ପାଇଁ, ବିକାଶ ପାଇଁ ଏକାଠି ହୁଅନ୍ତି, ବସନ୍ତି ଏବଂ ଆଲୋଚନା କରନ୍ତି। ନିଶ୍ଚିତ ଭାବରେ କଟକ ସହର ହେଉଛି ପୁରୁଣା ସହର, ବହୁ ସମସ୍ୟା ରହିଛି, ଆ ଭିତରେ ବହୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି। ତାରି ଭିତରେ କଟକ ସହର ଶାରଦୀୟ ଦୁର୍ଗା ପୂଜା ଆସିଛି, ପାର୍ବଣ ଆସିଛି, ଏ ପୂଜା ମଉଜ ଆସିଛି, ଯେଉଁ ପୂଜା ମଉଜ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ତେଣୁ ସମସ୍ତେ ଏକାଠି ହେଇ ସମସ୍ତେ ସମସ୍ତଙ୍କର ମାନ ଅଭିମାନକୁ ଭୁଲି ଯାଇ, ସମସ୍ତେ ସମସ୍ତଙ୍କର ରାଜନୀତିକୁ ପଛରେ ପକାଇ ଦେଇ ସମସ୍ତେ ଏକାଠି ହୁଅନ୍ତି ଏବଂ ମାଆଙ୍କ ଆରାଧନା କରନ୍ତି। ମାଆଙ୍କ ଆରାଧନା କରିବା ପରେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି। ଆମ ପଛପଟେ ଆମେ ଦେଖୁଥିଲୁ ପାଖାପାଖି 4-5ଟି ରାଜନୈତିକ ଦଳ, ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କିମ୍ବା ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କିମ୍ବା ଅନେକ ସାମାଜିକ ସଂଗଠନ, ଯେପରି ଭାବରେ ବିଭିନ୍ନ ହିନ୍ଦୁ ସେନା ପକ୍ଷରୁ ମଧ୍ୟ ଏକ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଏକ ବିରାଟ ମଞ୍ଚ ତିଆରି କରାଯାଇଛି। ଯେତେ ଗୁଡ଼ିଏ ପୂଜା କମିଟି ଗୁଡ଼ିକ ଚୌଧୁରୀ ବଜାର ଦେଇ, ବାଙ୍କା ବଜାର ଦେଇ, ତେଲେଙ୍ଗା ବଜାର ଦେଇ କାଠଯୋଡ଼ି କ୍ରସ୍ କରୁଛନ୍ତି, ଅର୍ଥାତ୍ କାଠଯୋଡ଼ିକୁ ଗଡ଼ୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ସଭାପତି ଏବଂ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। କଟକ ସହରର ଏ ନିଆରା ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେ ନା, କେବଳ କଟକ ସହରରେ ଦେଖିବାକୁ ମିଳେ। କଟକ ସହରର ଯେଉଁ ପୁରୁଣା ରିକ୍ସା, ସେ ରିକ୍ସାରେ ବସି ମୁରବୀମାନେ ଯାଆନ୍ତି। କାରଣ ଯେତେବେଳେ ଏ ମେଢ଼ ବା ଏ ପର୍ବ ବା ଏ ଦୁର୍ଗା ପୂଜା ଆରମ୍ଭ କରାଯାଉଥିଲା ପାଖାପାଖି 70 ବର୍ଷ 80 ବର୍ଷ ତଳେ, ସେତେବେଳେ କୌଣସି ଯାନବାହନ ନଥିଲା। ମୁରବୀମାନଙ୍କୁ ନେବା ପାଇଁ ସେଇ ରିକ୍ସା ହିଁ ଥିଲା ଏକମାତ୍ର ସୁଯୋଗ। ତେଣୁ ମା ଆଜି ବି ସେଇ ପରମ୍ପରାକୁ ରଖିଛନ୍ତି। ସେଇ ପରମ୍ପରା କଟକ ସହରରେ ବଞ୍ଚି ରହିଛି। ପରମ୍ପରା ଓ ପ୍ରଗତି, ପ୍ରଗତି ଓ ପରମ୍ପରା ଆଜି ଏକାକାର ହେଇଛି ମାର ଆଗମନରେ। ତେଣୁ ଆମେ ମଧ୍ୟ ଏ କଭରେଜ ମଧ୍ୟରେ, ସିଧା ପ୍ରସାରଣ ମଧ୍ୟରେ ମାର ଏ କାର୍ଯ୍ୟକ୍ରମକୁ, ଏ ମହୋତ୍ସବକୁ, ଏ ପୂଜାକୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ପାଇଁ, ଅତି ନିକଟରୁ ଦେଖିବା ପାଇଁ ଆମେ ସୁଯୋଗ ପାଇଛୁ। ଏଥିରେ ନିଜକୁ ସାମିଲ କରିଛୁ। କନକ ନ୍ୟୁଜ୍ ଏଥିରେ ତାକୁ ସାମିଲ କରିଛି ଏବଂ କଟକ ସହର ଭବ୍ୟ ପରମ୍ପରା ଇଏ ଭସାଣ ଉତ୍ସବ ଧୀରେ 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 ସରି ଆସୁଛି। ସୁଦେଷ୍ଣା।
ତେବେ ଦୀପେଶ କଟକ ଭସାଣି ଲାଇଭ୍ରୁ ସିଧାସଳଖ ସୂଚନା ଦେଉଥିଲେ, ବିସ୍ତୃତ ଭାବେ କହୁଥିଲେ କଟକରେ କ'ଣ ରହିଛି ଦୃଶ୍ୟ। ଧନ୍ୟବାଦ କଟକରୁ ଦୀପେଶ ମହାପାତ୍ର। କଟକରେ ଭସାଣି ଉତ୍ସବ ଜାରି ରହିଛି, ସକାଳ 10ଟାରେ ଶେଷ ହେବ ଏବଂ ଭକ୍ତିପୂର୍ଣ୍ଣ ଭାବରେ ଭକ୍ତମାନେ ଏକଜୁଟ ହୋଇଛନ୍ତି ଏବଂ ଭାଇଚାରାର ସହର କଟକରେ ପରମ୍ପରା ଦେଖିବାକୁ ମିଳିଛି। ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଓଡ଼ିଶାର ପରମ୍ପରା ରହିଛି, ତାହାର ଝଲକ ଦେଖିବାକୁ ମିଳିଛି ଐତିହାସିକ ସହର କଟକରେ।